ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜମ୍ମୁ କାଶ୍ମୀରର କଠୁଆ, ଉତ୍ତରପ୍ରଦେଶର ଉନ୍ନାଓ, ଏହି ଦୁଇଟି ଘଟଣା ସାରା ଦେଶ ପାଇଁ ଆଣିଦେଇଛି ଲଜ୍ଜା। ଏହି ଦୁଇଟି ସମ୍ବେଦନଶୀଳ ଘଟଣାକୁ ନେଇ ସାରା ଦେଶରେ କ୍ରୋଧ ସୃଷ୍ଟି ହୋଇଛି, ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଏହାରି ଭିତରେ ସମସ୍ତଙ୍କ ନଜର ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। କାହିଁକି ମୋଦି ମୁହଁ ଖୋଲୁନାହାନ୍ତି? ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୋଦି କାହିଁକି ଚୁପ୍ ରହିଛନ୍ତି? ହେଲେ ଲଗାତାର 3-4 ଦିନ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଶେଷରେ ମୋଦି ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ଏହା ଏକ ଲଜ୍ଜାଜନିତ ଘଟଣା ଏବଂ ଦୁଇ ଦୁଇଟି ଗଣବଳାତ୍କାର ଘଟଣାରେ ନ୍ୟାୟ ନିଶ୍ଚିତ ମିଳିବ, ଦୋଷୀ ଦଣ୍ଡ ପାଇବ। କିନ୍ତୁ ଏହାରି ଭିତରେ ପ୍ରଶ୍ନ ଉଠୁଛି, ନାରୀଙ୍କୁ ସୁରକ୍ଷା ଦେବାରେ ଦାୟିତ୍ୱ କାହାର? ଆମେ ସବୁବେଳେ ସମାଜର ଦାୟିତ୍ୱ କହି ଖସିଯିବାକୁ ଉଦ୍ୟମ କରୁଛେ କି? ଏହି କଥା ଏଇଥିପାଇଁ ଉଠୁଛି, କାଶ୍ମୀର ହେଉ କି ଉତ୍ତରପ୍ରଦେଶ, ଗୋଟିଏ ସରକାର ଥିବା ଦଳ ସହିତ ଏହି ଘଟଣା ଜଡ଼ିତ। ଯେଉଁ ସରକାର ଥିବା ନେତାମାନେ ଏହି ଘଟଣା ସହିତ ସିଧାସଳଖ ଜଡ଼ିତ ଅଛନ୍ତି। କେଉଁଠି ଅପରାଧୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଇଛି ତ ଆଉ କେଉଁଠି ନିଜେ ଅଭିଯୁକ୍ତ କ୍ଷମତାର ଅପବ୍ୟବହାର କରୁଛି ଆଉ ନିଜର ପାୱାର ମଧ୍ୟ ଦେଖାଉଛି। ଏବେ ପ୍ରଶ୍ନ ଉଠୁଛି, ନ୍ୟାୟ ଦେବ କିଏ? ଇଏ କିଭଳି ପ୍ରକାର ମାନସିକତା, କିଭଳି ଚିନ୍ତାଧାରା? କେବେ ବନ୍ଦ ହେବ ଏଭଳି ଘୃଣ୍ୟ କାର୍ଯ୍ୟ? ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା ଏବଂ ପ୍ରସଙ୍ଗ ରହିଛି ବର୍ବରତାର ଅନ୍ତ କେବେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ସଙ୍ଗୀତା ମାଝୀ ଅଛନ୍ତି, ଆମ ସହ ଆଇନଜୀବୀ ଶୁଭଶ୍ରୀ ଦାସ ଅଛନ୍ତି, ସାମାଜିକ କର୍ମୀ ସିପ୍ରା ମଲ୍ଲିକ ଅଛନ୍ତି, ବିଜେଡି ନେତ୍ରୀ ତଥା ସଦସ୍ୟ ଖାଦ୍ୟ ଆୟୋଗ ଏବଂ ବିଜେପି ନେତ୍ରୀ ଅଛନ୍ତି ଉର୍ମିଳା ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଭ୍ୟୁଜ୍ ଟୁ ନାଇଟ୍ ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଉର୍ମିଳା ମ୍ୟାଡାମ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। 2012ରେ ଯେତେବେଳେ ନିର୍ଭୟା ଗଣବଳାତ୍କାର ଘଟଣା ଘଟିଥିଲା ଏବଂ ଆକୁ ନେଇକି ସାରା ଦେଶରେ ବର୍ତ୍ତମାନ ଦେଖିବାକୁ ମିଳିଥିଲା, ସେତେବେଳେ ଗୋଟେ କ୍ଷୋଭ ଦେଖିବାକୁ ମିଳିଥିଲା, ସମସ୍ତେ ଆନ୍ଦୋଳନ କରିଥିଲେ, ସବୁ ରାଜନୈତିକ ଦଳ ସ୍ୱର ଉଠାଇଥିଲେ। ଆକୁ ମଧ୍ୟ ଆପଣଙ୍କ ଦଳ ଇସ୍ୟୁ କରିଥିଲା ଏବଂ ତମାମ ମଧ୍ୟ ଆଲୋଚନା କରିଥିଲା, ଲୋକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଦୁଇ ଦୁଇଟି ଘଟଣା ଘଟିଛି, ବର୍ତ୍ତମାନ ବିଜେପିକୁ କାଠଗଡ଼ାରେ ଛିଡ଼ା କରିଛି କି, କଣ କହିବେ ନେଇକି ଆପଣ?
ଦେଖନ୍ତୁ, ଏଇ ଯେଉଁ ଦୁଇ ଦୁଇଟି ଘଟଣା, ଏ ଘଟଣା ତ କିଛି ନୂଆ ନୁହେଁ। ଏଇ ପ୍ରକାର ଅନେକ ଘଟଣା ଭାରତବର୍ଷରେ ଘଟିଛି, ଓଡ଼ିଶାରେ ମଧ୍ୟ ଘଟିଛି। ଯାହା ବି ହେଲେ ଏ ଗୋଟେ ମାନେ ମହିଳା ଜନିତ ଘଟଣା, ଆଉ ଏଇଟା ଗୋଟେ ସବୁଠୁ ମାନେ ଦୁଃଖ ଘଟଣା। ଆଉ ଏଇଥିପାଇଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦିଜୀ ମହୋଦୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆଜି ମଧ୍ୟ ସେ ଏକଥା ମଧ୍ୟ କହିଛନ୍ତି, ଏହା ଗୋଟେ ଜାତୀୟ ଲଜ୍ଜା ଏବଂ ଆମର ଝିଅମାନଙ୍କୁ ନ୍ୟାୟ ମିଳିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱୀକାର କରିସାରିଛନ୍ତି ଯେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଖାଲି ନୁହେଁ, ଦୁଃଖଦ ଘଟଣା ମଧ୍ୟ।
ମ୍ୟାଡାମ, ଲଗାତାର 3-4 ଦିନ ଧରି ଗଣମାଧ୍ୟମରେ ଆଲୋଚନା କରାଗଲା, ଚର୍ଚ୍ଚା କରାଗଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3-4 ଦିନ ପରେ ଗଣମାଧ୍ୟମରେ ମୁହଁ ଖୋଲିଲେ। ସମସ୍ତେ ଚାହୁଁଥିଲେ ଉତ୍ତର, ମୋଦି କଣ ଉତ୍ତର ରଖିବେ, କିନ୍ତୁ ଯେଭଳି ଭାବରେ ମୋଦି କହିଛନ୍ତି ନିହାତି ଭାବରେ ଲଜ୍ଜାଜନକ ଘଟଣା, ଦୋଷୀକୁ ଦଣ୍ଡ ଦିଆଯିବ, ଯିଏ ରହିଛନ୍ତି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ମଧ୍ୟ ନିହାତି ଭାବରେ। କିନ୍ତୁ ନେତାଙ୍କ ମଧ୍ୟରେ କଣ ମାନସିକତା ହଜି ଯାଉଛି କି? ଆମେ ବର୍ତ୍ତମାନ ରାଜନୀତିକି ବେଶୀ ପ୍ରାଧାନ୍ୟ ଦେଉଛେ ଏବଂ ଯୋଉ ମାନବିକତାକୁ ଆମେ ହଜେଇ ଦଉଛେ କି?
ନାଇଁ, ଦେଖନ୍ତୁ, ଏଭଳି ଘଟଣା ସମାଜରେ ଯୋଉ ଘଟୁଛି, ପ୍ରଥମ କଥା ହେଉଛି ଦଳୀୟ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି ରାଜନେତାମାନେ ଯେତେବେଳେ ଚିନ୍ତା କରୁଛନ୍ତି, ସେଥିରୁ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ସେଥିରେ ଆଉ ଗୋଟେ ଦୁଇଟି କଥା ମଧ୍ୟ ଯୋଡ଼ିଛନ୍ତି ଯେ ସମୂଳେ ମୂଳୋତ୍ପାଟନ ପାଇଁ କେବଳ ସାମାଜିକ ବ୍ୟବସ୍ଥାରେ ନ୍ୟାୟିକ ବ୍ୟବସ୍ଥା, ଆପଣଙ୍କର ରାଜନେତା ହୁଅନ୍ତୁ ବା ସାମାଜିକ ସଂଗଠନ ହୁଅନ୍ତୁ, ଏ ସମସ୍ତ ବ୍ୟତୀତ ମଧ୍ୟ ପରିବାରର ବି ଗୋଟେ କୋଉଠି ନା କୋଉଠି ଭୂମିକା ରହିଛି ଏବଂ ପରିବାର ଭିତରୁ ହିଁ ମାନେ ସ୍ୱର ଉତ୍ତୋଳନ ହଉ ଏବଂ ପରିବାର ଭିତରୁ ହିଁ ଆମେ ପିଲାଙ୍କୁ ଯେଉଁଟା ନୈତିକ ମୂଲ୍ୟବୋଧ, ମାନବିକ ମୂଲ୍ୟବୋଧ, ନୈତିକ ଆଦର୍ଶ, ଏସବୁ ମଧ୍ୟ ଆମେ ଶିକ୍ଷା ଦେବା ଉଚିତ ଏବଂ ପ୍ରତ୍ୟେକ ବାପା ମାଙ୍କର ମଧ୍ୟ କର୍ତ୍ତବ୍ୟ। ଯେମିତି
ମ୍ୟାଡାମ, ନିହାତି ବାପା ମାଙ୍କର କର୍ତ୍ତବ୍ୟ ରହିଛି ପରିବାରର, କିନ୍ତୁ ମ୍ୟାଡାମ ଏଇ ଯୋଉ ଘଟଣା ଘଟିଲା, ଆପଣ ଦେଖନ୍ତୁ ଉନ୍ନାଓ ଘଟଣା କୁହନ୍ତୁ କି ଜମ୍ମୁ କାଶ୍ମୀର ଇସ୍ୟୁ କଥା କୁହନ୍ତୁ, ଗୋଟେ 8 ବର୍ଷର କିଭଳି ଭାବେ ଗୋଟେ ଛୋଟ ଶିଶୁକୁ କିଭଳି ଭାବରେ ଅତି ବର୍ବରୋଚିତ ଭାବରେ ବଳାତ୍କାର କରାଗଲା ଏବଂ
ଶୁଣନ୍ତୁ, ଏ ଘଟଣା କିଛି ନୂଆ ନୁହେଁ, ଏଇଟା ଭାରତ ବର୍ଷରେ ନୂଆ ଘଟଣା ନୁହେଁ, ଏଭଳି ଅନେକ ଘଟଣା ଘଟିଛି। ଆପଣ ନିର୍ଭୟା ଘଟଣା ବି ଦେଖିଛନ୍ତି, ଓଡ଼ିଶାରେ ମଧ୍ୟ ଅନେକ ଘଟଣା ଘଟିଛି। ଆମର ଆଖିରୁ ଆଜି ବି ଗୋଟେ ପରେ ଘଟଣା ଯଦି ଆପଣ ଆସିବେ, ସେସବୁ ଘଟଣାରେ ବି ସମସ୍ତେ ମାନେ ସ୍ତବ୍ଧ ହେଇସାରିଛନ୍ତି। ଇଏ କିଛି ମାନେ ନୂଆ ଘଟଣା ନୁହେଁ। ତେଣୁ ଏଠି ଭାରତର ପ୍ରଧାନମନ୍ତ୍ରୀ ନିଜେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି, ଏଇଟା ହିଁ ସବୁଠୁ ବଡ଼ କଥା। ଆଉ ମାନି ନେଇଛନ୍ତି ଯେ ଦୋଷୀ ବା ଯିଏ ବଳାତ୍କାରୀ ତାକୁ ଦଣ୍ଡ ଦିଆଯିବ। କିନ୍ତୁ ଆମ ଓଡ଼ିଶାରେ ପୁରା ଲଗାତାର ଭାବରେ ବଢି ଚାଲିଛି ଘଟଣା, ଯୋଉ କୌଣସି ନ୍ୟାୟ ମଧ୍ୟ ପାଇଲେ ନାହିଁ, ଆଖି ବୁଜିଦେଲେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ମ୍ୟାଡାମ ୟାକୁ ନିହାତି ଭାବରେ ନିନ୍ଦା କରୁଛୁ, ଯେଭଳି ଭାବରେ ନିଶ୍ଚିତ ଭାବରେ ଆମେ ଏଭଳି ବର୍ବରୋଚିତ ଘଟଣାକୁ ବିରୋଧ କରୁଛୁ।
ଆଉ ଏଇ ଘଟଣାରେ ମଧ୍ୟ ମୁଁ ଆଉ ଗୋଟେ କଥା ଯୋଡ଼ିବି। ମାନନୀୟ ମେନକା ଗାନ୍ଧୀଜୀ ମହୋଦୟ, ଯେ କେନ୍ଦ୍ର ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ, ସେ ମଧ୍ୟ ମାନେ ଏ କଥାକୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପୋକ୍ସା ଯୋଉ ଆଇନ ଯୋଉଟା ନିର୍ଭୟା ସମୟରେ ହେଇଥିଲା 2012ରେ, ସେ ଆଇନର ମଧ୍ୟ ସଂଶୋଧନ ଆଣିବା ପାଇଁ ମଧ୍ୟ ସେ ନିଜେ କହିଛନ୍ତି।
ନିଶ୍ଚିତ ଭାବରେ ଆସିବେ ଆପଣଙ୍କ ପାଖକୁ। ନିହାତି ଭାବରେ ମେନକା ଗାନ୍ଧୀ କହିଛନ୍ତି, କିନ୍ତୁ ବହୁ ବିଳମ୍ବରେ କହିଛନ୍ତି।
ନାଇଁ, ବହୁ ବିଳମ୍ବରେ ନୁହେଁ, ଶୁଣନ୍ତୁ, 12 ଆଇନଟି ହେଇଥିଲା ଯେତେବେଳେ, ତାକୁ ସଂଶୋଧନ ପାଇଁ ଆଜି ସେ ନିଜେ ଚିନ୍ତା କରୁଛନ୍ତି।
ସିପ୍ରା ମ୍ୟାଡାମ ପ୍ରତିକ୍ରିୟା ରଖନ୍ତୁ। କିନ୍ତୁ 3-4 ଦିନ କାହିଁକି ଚୁପ୍ ରହିଥିଲେ? ଲଗାତାର ଆମେ ଗଣମାଧ୍ୟମରେ ଆଲୋଚନା କରୁ, ଭାରତର ସବୁ ଗଣମାଧ୍ୟମ ନେଇ ଆଲୋଚନା କଲା, କାହିଁକି?
ଶୁଣନ୍ତୁ, 2-3 ଦିନ, ଶୁଣନ୍ତୁ, ଆପଣ ଦେଖନ୍ତୁ, କୌଣସି ଘଟଣାର ସାଙ୍ଗେ ସାଙ୍ଗେ ଦିନେ ବା 2 ଦିନ ଭିତରେ ଯେ ସତ୍ୟତା ଆସିଯିବ ତା ନୁହେଁ। ନିଶ୍ଚିତ ଭାବରେ ଆନୁଷଙ୍ଗିକ ସତ୍ୟତା ଆସି ସାରିଲା ପରେ, ଆନୁଷଙ୍ଗିକ ସତ୍ୟତା ଆସି ସାରିଲା ପରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି।
କିନ୍ତୁ ମ୍ୟାଡାମ, ଯେତେବେଳେ ଟ୍ୱିଟ୍ କରାଯାଉଛି, କୌଣସି ରାଜନୈତିକ ପ୍ରସଙ୍ଗକୁ ନେଇ ଟ୍ୱିଟ୍ କରାଯାଉଛି ମ୍ୟାଡାମ, ସେତେବେଳେ ଗୋଟେ ସେକେଣ୍ଡ କି 2 ସେକେଣ୍ଡରେ ଆପଣ ଟ୍ୱିଟ୍ କରିଦଉଛନ୍ତି।
ଶୁଣନ୍ତୁ,
କିନ୍ତୁ ଯେତେବେଳେ ଆପଣ ଏଭଳି ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଆସୁଛି, ସମ୍ବେଦନଶୀଳ ପ୍ରସଙ୍ଗ ଆସୁଛି, ଗଣବଳାତ୍କାର କରାଯାଉଛି, ଏଭଳି ପ୍ରସଙ୍ଗରେ କାହିଁକି ବିଳମ୍ବରେ ବୟାନ ରଖୁଛନ୍ତି ଆପଣ?
ଗଣ
ବା ସିପ୍ରା ମ୍ୟାଡାମ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ମୁଁ ତ ମାନେ ସ୍ପିଚଲେସ୍, କିଛି ଶବ୍ଦ ମୋ ପାଖରେ ନାହିଁ। ମୁଁ କିଭଳି ଭାବରେ ନିଜର ଭାବନାକୁ ବ୍ୟକ୍ତ କରିପାରିବି, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ଯେଉଁ ଘଟଣା ଘଟିଛି, ଏଭଳି ଘଟଣା କେମିତି ଘଟିପାରୁଛି ଏବଂ ଗୋଟେ ଶିକ୍ଷିତ ସମାଜ ଭିତରେ ଲୋକମାନେ ଏଭଳି ବର୍ବରୋଚିତ ଆଚରଣ କରିଛନ୍ତି। ଗୋଟେ ଛୋଟ ଶିଶୁ, 8 ବର୍ଷର ଛୁଆ ସେ, ଏବଂ ତାକୁ କିଭଳି ଭାବରେ ମନ୍ଦିର ମଧ୍ୟରେ ରଖିକି 8 ଦିନ କାଳ ଯେଉଁଭଳି ଆଚରଣ ତା ପ୍ରତି ହେଇଛି, ଏବଂ ୟାକୁ ଶୁଣି ସାରିଲା ପରେ ଦେଶର ମୁଖ୍ୟ ହିସାବରେ ନିଶା ମେଡିସିନ ଦିଆହେଇଛି, ଲୋକଙ୍କୁ ଡକା ହେଇଛି ସେଠିକୁ।
ନିଶା ମେଡିସିନ ଦେଇକି ମଧ୍ୟ ତାକୁ ବଳାତ୍କାର କରିଥିଲେ।
ସେ ଯେଉଁ ଚାର୍ଜସିଟ୍ କେତେ ପେଜ୍ର, 30 ପେଜ୍ର ଏବେ ଫାଇଲ୍ କରାହେଇଛି ପ୍ରାୟ ମାସେ ପରେ, ବହୁ କଷ୍ଟରେ ପୋଲିସକୁ ବି ପ୍ରତିହତ କରାହେଇଛି, ତାକୁ ଥାନାକୁ ଘେରାଉ କରାହେଇଛି, ସେମାନଙ୍କୁ ଘେରାଉ କରାହେଇକି ଯେ ନାଇଁ, ଏଠି କୌଣସି ଚାର୍ଜସିଟ୍ ଫାଇଲ୍ ହେଇପାରିବନି।
ବାର ଆସୋସିଏସନ ଉପରେ ପ୍ରେସର ପଡ଼ିଲା।
କି ପ୍ରକାର ମାନସିକତା ମୁଁ ବୁଝିପାରୁନି। ଆମ ଭିତରେ କ'ଣ ଧୀରେ ଧୀରେ ମାନବୀୟ ଗୁଣ ସବୁ ଦୂର ହେଇଯାଉଛି କି? କେବଳ ପାଶବିକତା ହିଁ ପାଶବିକତା। ଆମ ତମେ ଯିଏ ବି ହେଇଥାଅ, ଯୋଉ ଦଳର, ଯୋଉ ଧର୍ମର, ଯାହାକୁ ବି ତମେ ଅନୁସରଣ କରୁଥାଅ, କିନ୍ତୁ ଗୋଟେ ସାଧାରଣ ଗୋଟେ ଅତି କୋମଳମତି ଶିଶୁ, ସେ କ'ଣ ଦୋଷ କରିଥିଲା ସେ ଲୋକମାନଙ୍କର? ମୁଁ ତ ବୁଝିପାରୁନି ଯେ ଏତେ ରେସ୍ପନ୍ସିବଲ, ମାନେ ଯଦି ଆକାଉଣ୍ଟେବିଲିଟି ରେସ୍ପନ୍ସିବିଲିଟି ଆମର ଫିକ୍ସ ନ ହୁଏ ପୋଲିସର, ପ୍ରଶାସନର, ସରକାରର, ତାହେଲେ ଏ ବ୍ୟବସ୍ଥାରେ କେବେ ବି ପରିବର୍ତ୍ତନ ଆସିପାରିବ ନାହିଁ। ଆପଣ ଜାଣିଥିବେ, 2016 ମସିହା ଏବଂ 2018କୁ ହିସାବ କରନ୍ତୁ, ଦେଖନ୍ତୁ, 40,000ରୁ ଉର୍ଦ୍ଧ୍ୱ ବଳାତ୍କାର କେସ୍ ଆମର ଫାଇଲ୍ କରାହେଇଛି। ଫାଇଲ୍ ନ ହେଇକି କେତେ ରହିଯାଇଥିବ।
ମ୍ୟାଡାମ, ଏଇ ଯୋଉ ଘଟଣାକୁ ଦେଖିଲେ ଆମେ କଣ
କିନ୍ତୁ ଦେଖନ୍ତୁ, କନଭିକ୍ସନ ରେଟ୍କୁ ଯଦି ଆପଣ ଦେଖିବେ, ତାହେଲେ ଏତେ ଲେସ୍, ମାନେ ଏତେ କମ୍ ଅଛି କନଭିକ୍ସନ ରେଟ୍, ଯାହା ଫଳରେ ଯିଏ ଦୋଷୀ ସିଏ ନିର୍ଦ୍ୱନ୍ଦ୍ୱରେ ତାର କାର୍ଯ୍ୟକ୍ରମ ସେ କରୁଛି।
ନାଇଁ, ଆମେ ରାଜନୀତିକି ପ୍ରଥମେ ପ୍ରାଥମିକତା ଦଉଛେ ନା ଆମର କୋଉଠି ନା କୋଉଠି ଗୋଟେ ମାନବିକତା ତାହା ହଜି ଯାଉଛି? ଯୋଉ ଦୁଇଟି
ମାନବିକତା ବହୁ ଭାବରେ ବର୍ତ୍ତମାନ ହଜିଯାଉଛି କହିଲେ ଅତ୍ୟୁକ୍ତି ହେବନି। ମାନବିକ ଭିତରେ, ମଣିଷ ଭିତରେ ଯୋଉ ସମ୍ବେଦନଶୀଳତା, ତା ଭିତରେ ଯୋଉ ଅନ୍ୟ ବ୍ୟକ୍ତି ପ୍ରତି ଯୋଉ ଭଲ ପାଇବା, ତା ପ୍ରତି ଅନ୍ୟର ଦୁଃଖ ଦେଖିଲେ ତାକୁ ସହି ନପାରିବା, ତାକୁ ସାହାଯ୍ୟ କରିବା, ଇ କାହିଁ? ଗୋଟେ ମହିଳା ପ୍ରତି ଯୋଉ ସମ୍ମାନ, ତା ପ୍ରତି ଯୋଉ ମର୍ଯ୍ୟାଦା, ଗୋଟେ ଶିଶୁ ପ୍ରତି ଯୋଉ କୋମଳତା, ଏ ଭାବନା କାହିଁ? ଏ ତ ସବୁ କିଛି ହରାଇ ବସିଛି ବର୍ତ୍ତମାନ ସମାଜ। ମୁଁ ସେଥିପାଇଁ କହିଲି ଯେ I am really speechless to express my feelings.
ନିଶ୍ଚିତ ଭାବରେ ସଭ୍ୟ ସମାଜରେ ନିହାତି ଅତି ନିନ୍ଦନୀୟ ଘଟଣା, ଯେଭଳି ଭାବରେ ପ୍ରତିଦିନ ଦେଖିବା କି ଏଭଳି ଘଟଣା ବଢି ଚାଲିଛି। ଏବଂ ଏଇ ଯୋଉ ଦୁଇଟି ଘଟଣା, ଉତ୍ତରପ୍ରଦେଶର ଉନ୍ନାଓ କଥା କୁହନ୍ତୁ କି ଜମ୍ମୁ କାଶ୍ମୀର କଠୁଆ କଥା କୁହନ୍ତୁ, ସାରା ଦେଶ ବର୍ତ୍ତମାନ ସ୍ତବ୍ଧ, ସମସ୍ତେ ବର୍ତ୍ତମାନ ଆନ୍ଦୋଳନର ସ୍ୱର ଉଠାଇଛନ୍ତି। ଶୁଭଶ୍ରୀ ମ୍ୟାଡାମ ଆମ ସହିତ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି। ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ତ ଲଗାତାର ଏ ଆଲୋଚନା ମଧ୍ୟ କରୁଛେ କିଭଳି ଭାବରେ ମହିଳାଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢି ଚାଲିଛି। ପୁଣି ଏଇ ଯୋଉ ଦୁଇ ଦୁଇଟି ବଳାତ୍କାର ଘଟଣାକୁ ଦେଖିକି ଆପଣ କଣ ପ୍ରତିକ୍ରିୟା ରଖିବେ ଏବଂ କଣ କହିବେ, ଏଇ ଯୋଉ କି ପ୍ରକାର ମାନସିକତା ଏବଂ କି ପ୍ରକାର ଚିନ୍ତାଧାରା, ଯେତେ ଭାଷାରେ କହିଲେ ବି ବହୁତ କମ ହବ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଦୁଃଖଦ ଘଟଣା, ଲଜ୍ଜାକର ଘଟଣା ଆମ ସମାଜ ପାଇଁ ନୁହେଁ, ଭାରତବର୍ଷ ପାଇଁ, ଯେଉଁଠି ଗୋଟେ ଛୋଟ ଝିଅର ଅଧିକାର ନାହିଁ ସେ ବଞ୍ଚିପାରିବ। କେବଳ ଉନ୍ନାଓ ଘଟଣା ନୁହେଁ, କେବଳ କାଶ୍ମୀର କଠୁଆ ଘଟଣା ନୁହେଁ, ଦୁଇଟି ଦୁଇଟି ଜାଗାରେ ଦେଖିବେ, ସେଠି 8 ବର୍ଷର ଝିଅଟେ, ଏଇଠି ହେଉଛି 17 ବର୍ଷର ଝିଅଟେ। କଥା ହେଉଛି, ମୋର କହିବାକୁ ଚାହିଁବି ଗୋଟିଏ ଜିନିଷ, this is one of the rarest of the rare case. ଯଦି ଆପଣ ଦେଖିବେ, 8 ବର୍ଷ ଝିଅଟି ଯେତେବେଳେ ଗଣବଳାତ୍କାର ଶିକାର ହେଉଛି, କେବଳ ଶିକାର ହେଉନି, ତାକୁ ମର୍ଡର କରିଦିଆଯାଇଛି। ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଏଥିପାଇଁ କଠୋର ଦଣ୍ଡର ଆବଶ୍ୟକ ରହିଛି।
କଠୋର ଦଣ୍ଡ କଥା କହିଲେ ନୁହେଁ ଯେ କେବଳ ଗିରଫ କରିଦେବ, 10 ବର୍ଷ ଜେଲ୍। ମୁଁ ମାନବିକ ଅଧିକାର କର୍ମୀ ହିସାବରେ ଫାଶୀକୁ ତ ମୁଁ କେବେ ପ୍ରମୋଟ କରିପାରିବିନି, କହିପାରିବି ନାହିଁ, କିନ୍ତୁ ଏଭଳି ଭାବରେ କଠୋର ଦଣ୍ଡ ଦିଆଯିବା ଦରକାର। କୌଣସି ବ୍ୟକ୍ତି କୌଣସି ସମୟରେ ସାହସ କରିପାରିବ ନାହିଁ କୌଣସି ଗୋଟେ ଝିଅ ଉପରେ ବଳାତ୍କାର କରିବା ପାଇଁ, ଆଖିକୁ ଅନେଇବା ପାଇଁ ମଧ୍ୟ। ଆଉ ଗୋଟେ ଜିନିଷ ବି ମନେ ରଖିବା କଥା, କଠୋର ଦଣ୍ଡ କହିକି ଆରେଷ୍ଟ କରିକି ଗିରଫ କରିକି ସେଟାକୁ ଗଡ଼େଇ ନେଇଯିବାଟା ମୁଁ ଚାହୁଁନି। ଘଟଣାଟିକୁ ଯଦି ତୁରନ୍ତ ଭାବରେ 3 ମାସ ଭିତରେ ଫଇସଲା କରାଯିବ ଏବଂ ଯେଉଁମାନେ ଏ ଘଟଣା କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯିବ, ନିଶ୍ଚିନ୍ତ ଭାବରେ ଯେଉଁମାନେ ଆଗାମୀ ଦିନମାନଙ୍କ ଯେଉଁ ଯୁବପିଢ଼ି ଏସବୁ ଘଟଣା କରୁଛନ୍ତି ତାଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାର ସୃଷ୍ଟି ହେବାର ଆବଶ୍ୟକ ରହିଛି। ଭାରତ ବର୍ଷ ହେଉଛି ଗୋଟେ ସିକୁଲାର ଷ୍ଟେଟ୍, ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ରାଷ୍ଟ୍ର କଥା କହିଲେ ଆମେ ସମସ୍ତଙ୍କୁ ବୁଝାଉଛୁ ଏଠି ସମସ୍ତେ ବଞ୍ଚିପାରିବେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତିର ସମସ୍ତଙ୍କର ଅଧିକାର ରହିଛି ଭାରତ ବର୍ଷରେ ବଞ୍ଚିବା ପାଇଁ। ଯେଉଁ ଛୋଟ ଝିଅଟିକୁ ନେଇ ମନ୍ଦିର ଭିତରେ ଘଟଣା କରାଗଲା, ସବୁଠୁ ଆଶ୍ଚର୍ଯ୍ୟଜନକ ସ୍ପିଚଲେସ୍ କଥା ଯେଉଁ କହୁଥିଲେ, ସେଇଠି ଆମେ ଯେତେବେଳେ ପଢ଼ୁଥିଲୁ ମିଡ଼ିଆକୁ ଦେଖିଲା ପରେ ସତରେ ବହୁତ କଷ୍ଟ ଲାଗୁଥିଲା। ଗୋଟେ 8 ବର୍ଷର ଝିଅକୁ ନିଶା ଦେଇ ଘର ଭିତରେ ମନ୍ଦିର ଭିତରେ ରଖି ବଳାତ୍କାର କରିବା, ଯେଉଁ ମନ୍ଦିରରେ ଆମେ ସବୁବେଳେ ଦେବୀଙ୍କୁ ସବୁବେଳେ ପୂଜା କରୁଛୁ, ଶକ୍ତିକୁ ପୂଜା କରୁଛୁ, ଘର ଭିତରେ ସବୁ ମା ବାପା ଭଉଣୀମାନେ ଅଛନ୍ତି, ବାହାରେ ଦେବୀଙ୍କୁ ପୂଜା କଲୁ, କିନ୍ତୁ ଯେତେବେଳେ ଗୋଟେ ସମ୍ପ୍ରଦାୟର ଲୋକ ନେଇକି ସେଠି ଯେଉଁ ବଳାତ୍କାର କରିବା ସବୁଠୁ ଆଶ୍ଚର୍ଯ୍ୟ ଲାଗିଥିଲା, ସବୁଠୁ କଷ୍ଟକର କଥା। 17 ବର୍ଷ ଝିଅ କଥା କହିବି, କଠୁଆ ଘଟଣାରେ ଗୋଟେ ବର୍ଷ ଲାଗିଗଲା ତାକୁ ଆଗକୁ ଆସିବା ପାଇଁ। ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ ଯେଉଁମାନେ ଏ ଘଟଣାକୁ ଆଗକୁ ଆଣିଛନ୍ତି। 17 ବର୍ଷର ଝିଅଟେ ଗୋଟେ ବର୍ଷ ହେଲା ଦୌଡ଼ି ଦୌଡ଼ି ଶେଷରେ ତାର ଯେଉଁ ବାପାକୁ ମାନେ ହାଜତ ଭିତରେ ମାରି ଦିଆଗଲା। ଆହୁରି ଦୁଃଖଦ ଘଟଣା, ଗୋଟେ ପକ୍ଷରେ ତ ଝିଅଟି ନିର୍ଯାତନା ପାଇଛି, ସେ ଯେତେବେଳେ ଚାହୁଁଛି ନ୍ୟାୟ ପାଇବା ପାଇଁ, ତା ସହିତ ତା ବାପାକୁ ମାରିଦେଲା। ଏଣ୍ଟାୟାର ପରିବାରକୁ ଗୋଟେ ହୋଟେଲ ଭିତରେ ରଖି ଆଗକୁ ନ ଛାଡ଼ିବା ଆହୁରି ଦୁଃଖଦ ଘଟଣା।
ତା ସହିତ ସ୍ଥାନୀୟ ପୋଲିସର
ଯେତେବେଳେ ନ୍ୟାୟ କଥା ଆମେ କହୁଛୁ, ମହିଳାଙ୍କ ସୁରକ୍ଷା କଥା କହୁଛୁ, ସୁରକ୍ଷିତ କଥା କହୁଛୁ, ସବୁ ବର୍ଷ ସବୁବେଳେ ଭାରତ ବର୍ଷରେ ଆମେ ପାର୍ଟି ବିଶେଷକୁ ଦୂରରେ ରଖିକି ଆମେ ମହିଳାଙ୍କ କଥା ଚିନ୍ତା କରେ। ମହିଳାମାନେ ଯଦି ସୁରକ୍ଷିତ ହେବେନି, ଆଗାମୀ ଦିନମାନଙ୍କରେ ମହିଳାମାନେ ରାସ୍ତାଘାଟରେ କୋଉଠି ଚାଲିପାରିବେ ନାହିଁ। ଆପଣ ଦେଖନ୍ତୁ, NCRB report, National Crime Record ବ୍ୟୁରୋର ତଥ୍ୟ କହୁଛି, ସାରା ଭାରତ ବର୍ଷରେ, କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଦେଖିବେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ପୁଣି ବିଭିନ୍ନ ପ୍ରକାର, ସେ ଘର ଭିତରେ ହେଇପାରେ, ସେ ବାହାରେ ହେଇପାରେ, କୌଣସି କର୍ମକ୍ଷେତ୍ରରେ ମଧ୍ୟ ହେଇପାରେ। ତେଣୁ ଏଇଟା ଗୋଟେ ଲଜ୍ଜାଜନକ ପରିସ୍ଥିତି। ସବୁବେଳେ ଆଲୋଚନା ଆମେ କରୁଛେ ଏକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, କିଭଳି ଭାବରେ ମହିଳାମାନେ ବାହାରେ ସୁରକ୍ଷିତ ରହିପାରିବେ, ଘର ଭିତରେ ସୁରକ୍ଷିତ ରହିବେ। ଏଇ ଦୁଇ ଦୁଇଟି ଘଟଣାରେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯଦି ଏଇ ଘଟଣାକୁ ମାନେ ଗୁରୁତର ଭାବରେ ଯଦି ନେବେ ଆଉ 3 ମାସ ଭିତରେ ଯଦି ଗୋଟେ କଠୋର ଦଣ୍ଡ ଦିଆଯିବ, ତାହେଲେ ମୁଁ ଭାବୁଛି ଗୋଟେ ସମାଜକୁ ଗୋଟେ ଶିକ୍ଷା ଯେଉଁମାନେ କରୁଛନ୍ତି ତାଙ୍କ ଭିତରେ ଗୋଟେ ଭୟ ସଞ୍ଚାର ସୃଷ୍ଟି ହେବ। କାରଣ ଦେଖିବେ ପ୍ରତ୍ୟେକ ଦିନ ଆମେ ସବୁଠି ଓଡ଼ିଶା କଥା କହୁଛେ, ଭାରତ ବର୍ଷ କଥା କହୁଛେ, ମହିଳାମାନଙ୍କ ଉପରେ ନିର୍ଯାତନା କାହିଁକି ହେଉଛି? ଏଥିପାଇଁ ଯେ ଦଣ୍ଡର ବ୍ୟବସ୍ଥା କୋଳ ରହୁଛି। କଥାକୁ ଦିନକୁ ଦିନ ବଢ଼ିବା। ନିର୍ଭୟା ଘଟଣା ଦେଖନ୍ତୁ, ସାରା ଦିଲ୍ଲୀରେ ସବୁ ଚକିତ ହେଇଗଲେ, ସବୁଠୁ ଯୁବଗୋଷ୍ଠୀ ଏକାଠି ହେଇଯାଇଥିଲେ, କିନ୍ତୁ ତାକୁ 3 ବର୍ଷ ଲାଗିଗଲା ରହିବା ପାଇଁ। ଖାଲି କୋର୍ଟରେ ଚାଲିଛି ମାନେ ଡେଟ୍ ଉପରେ ଡେଟ୍। ମୁଁ ସେ ଡେଟ୍ କଥା ପଢ଼ୁଛି, କାହିଁକି ଡେଟ୍ ଉପରେ ଡେଟ୍? ଯଦି ଅଭିଯୁକ୍ତ ଧରା ପଡ଼ିଛନ୍ତି, ଗିରଫ ହେଇଛନ୍ତି, ଭିତରେ ଅଛନ୍ତି, କାହିଁକି 3 ମାସ ଭିତରେ ବା 6 ମାସ, ମ୍ୟାକ୍ସିମମ୍ 6 ମନ୍ଥସ୍ ଭିତରେ କାହିଁକି ଦଣ୍ଡକୁ ଶୁଣାଣି ହେଉନି, କାହିଁକି କଠୋର ଦଣ୍ଡ କରାଯାଉନି? କେବଳ ନୁହେଁ ଯେ ଖାଲି ସେଣ୍ଟେନ୍ସ ଫାଶୀ କରିଦେଲେ ଯେ ସମସ୍ୟାର ସମାଧାନ ସେ କଥା ନୁହେଁ, ତା ଛଡ଼ା ମାନସିକତା କଥା ଯେଉଁ କଥା ଆମେ ଆଲୋଚନା କରୁଛେ, ପ୍ରତ୍ୟେକ ଘରେ ବାହାରେ ସମାଜରେ ଆମେ ଯେଉଁଠି ରହୁଛେ ବହୁତ ଜିନିଷ ଆମେ ଶିଖିବାକୁ ପାଉଛେ। ଏଇ ଯେଉଁ ମାନସିକତା କଥା ଗୋଟେ ପର୍ଟିକୁଲାର କଟା
ମ୍ୟାଡାମ, ଏଇ ଯୋଉ ଆପଣ ଯୋଉ ମାନସିକତା କଥା କହୁଛନ୍ତି, ମୁଁ ଏଠି ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି, ସଚେତନତାର ଆବଶ୍ୟକତା ରହିଛି ନା କଠୋର ଦଣ୍ଡଲେ ଏଭଳି କାର୍ଯ୍ୟ, ଯୋଉ ଘୃଣ୍ୟ କାର୍ଯ୍ୟ କମି ପାରିବ?
ସଚେତନତା ଆବଶ୍ୟକ ନାହିଁ, ସଚେତନତା ବହୁତ ହେଇସାରିଛି। କଥା ହେଉଛି କଠୋର ଦଣ୍ଡ। କଠୋର ଦଣ୍ଡ କଥା କହିଲେ ଏଇଟା ବର୍ଷେ, 2 ବର୍ଷ, 3 ବର୍ଷ କାହିଁକି ଗଡୁଛି? ଯଦି କଠୋର ଦଣ୍ଡ କହୁଛେ, କିଭଳି ଭାବରେ କଠୋର ଦଣ୍ଡ? କେବଳ ଆରେଷ୍ଟ କରିଦେବ, ସେ ପୁଣି ବେଲରେ ଆସିବ, ପୁଣି ଯେଉଁ କାମକୁ ଯେଉଁ କ୍ରାଇମକୁ ସେଇ କ୍ରାଇମ୍ କରୁଛି। ଏଇ ଯେଉଁ 8 ଜଣ ଲୋକ 8 ବର୍ଷର ଝିଅଟିକୁ ଗୋଟେ ମନ୍ଦିର ଭିତରେ ତାକୁ ରଖିକି ଦୁଷ୍କର୍ମ କରୁଥିଲେ, ଭାବନ୍ତୁ ସିଏ କି ପ୍ରକାର ମାନସିକତାର ବ୍ୟକ୍ତିମାନେ ହେଇଥିବେ, ସେମାନେ କି ପ୍ରକାର ପରିବାରରୁ ବିଲଙ୍ଗ କରୁଛନ୍ତି, ଯେଉଁଠି ଗୋଟେ ଜମି ବାଡ଼ି ପାଇଁ ଗୋଟେ ସାଧାରଣ ଛୋଟ ଝିଅଟିକୁ ଟାର୍ଗେଟ କରୁଛନ୍ତି। ସବୁ ଘଟଣା ସାରା ଭାରତ ବର୍ଷରେ କ'ଣ କାହା ଗୋଟେ ପାରିବାରିକ ଦ୍ୱନ୍ଦ୍ୱ ନେଇକିନା ଗୋଷ୍ଠୀ କନ୍ଦଳକୁ ନେଇ ସବୁବେଳେ
ତାଙ୍କ ପାଇଁ ପୁଣି ଦୁଇ ଦୁଇ ଜଣ ମନ୍ତ୍ରୀ ପୁଣି ତାଙ୍କ ପାଇଁ ଓକିଲାତି ମଧ୍ୟ କରୁଥିଲେ, ତାଙ୍କ ପାଇଁ।
ମହିଳାଙ୍କୁ ଟାର୍ଗେଟ କାହିଁ କରାଯାଉଛି? ଛୋଟିଆ ଝିଅଟିକୁ ଟାର୍ଗେଟ କାହିଁ କରୁଛି?
ହଁ,
ଗୋଷ୍ଠୀ କନ୍ଦଳ ବିଭିନ୍ନ ପ୍ରକାର ହେଇପାରେ, କିନ୍ତୁ ସବ୍ ଟାର୍ଗେଟ ସବୁବେଳେ ମହିଳାମାନଙ୍କୁ କରିଥାଏ। କୌଣସି ପ୍ରପର୍ଟି ହେଇପାରେ, କୌଣସି ଜମିବାଡ଼ି ହେଇପାରେ, କୌଣସି ନା କୌଣସି ଘଟଣା ପାଇଁ ତା ସ୍ତ୍ରୀକୁ ନେଇଯାଏ, କାହାର ଝିଅକୁ ନେଇଯାଏ। ଏଇ ଯେଉଁ ଜିନିଷ, ଏଇ ଯେଉଁ ମାନସିକତା ପରିବର୍ତ୍ତନ ଆବଶ୍ୟକ ରହିଛି। ଯେପର୍ଯ୍ୟନ୍ତ ଏ ମାନସିକତା ପରିବର୍ତ୍ତନ ଆସିବନି, ପ୍ରଥମ। ଦ୍ୱିତୀୟ କଥା ହେଉଛି କଠୋର ଦଣ୍ଡ। କଠୋର ଦଣ୍ଡ କହିଲେ ବିଭିନ୍ନ ପ୍ରକାର 20 ବର୍ଷ ଆପଣ ଦେଖନ୍ତୁ, ଏଇଟା ରେପ୍ ଆଣ୍ଡ ମର୍ଡର ହେଇଛି।
ଏଇଟା 20 ବର୍ଷ ପର୍ଯ୍ୟନ୍ତ ତାକୁ ଜେଲ ଦଣ୍ଡ ଦିଆଯାଇପାରେ।
ଫାଶୀ ଡାଇରେକ୍ଟ।
ଫାଶୀ କଥା ତ ନିଶ୍ଚିତ ଆମ ସିଷ୍ଟମ ଭିତରେ ନାହିଁ, ମୁଁ ସେଥିପାଇଁ କହିପାରିବିନି ଆଇନର ଦିଗ ବିଭିନ୍ନ ପ୍ରକାର।
ମୁଁ ଆସିବି ଆଇନ ଦିଗ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଆସିବି।
ତେଣୁ 20 ବର୍ଷ ନିଶ୍ଚିନ୍ତ ଭାବରେ ତାକୁ ଯଦି କଠୋର ଦଣ୍ଡ ଦିଆଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଡର ସୃଷ୍ଟି ହେବ।
ସଙ୍ଗୀତା ମ୍ୟାଡାମ ଆମ ସହ ଅଛନ୍ତି। ସଙ୍ଗୀତା ମ୍ୟାଡାମ ଅଛନ୍ତି। ମ୍ୟାଡାମ, 2012 ନିର୍ଭୟା କେସ୍ ପରେ ଆମେ ତ ଲଗାତାର ଅନେକ ଗୁଡ଼ିଏ ବିଷୟକୁ ନେଇ ଆଲୋଚନା କରିଛେ, ଗଣମାଧ୍ୟମରେ ତର୍କ ବିତର୍କ କରିଛେ। ଏଭଳି ବର୍ତ୍ତମାନ ଯୋଉ ଘଟଣା ଘଟିଲା, ଇଏ ବର୍ତ୍ତମାନ କୋଉ ପ୍ରକାର ସ୍ଥିତି? ଆପଣ ଉତ୍ତରପ୍ରଦେଶ ଉନ୍ନାଓ କଥା କୁହନ୍ତୁ କି କଠୁଆ କଥା କୁହନ୍ତୁ, 8 ବର୍ଷର କେବଳ ଭାବରେ ଗୋଟେ ଛୋଟ ଶିଶୁକୁ ଦୁଷ୍କର୍ମ କରାଗଲା, ଗଣଦୁଷ୍କର୍ମ କରାଗଲା। ମୋଟାମୋଟି ଆକୁ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବେ ଏବଂ ଆଇନର ଦିଗ ସମ୍ପର୍କରେ ଆପଣ କଣ କହିବେ?
ହଁ, ଦେଖନ୍ତୁ, ନିର୍ଭୟା କେସ୍ ଯେତେବେଳେ ହେଲା, ଆମେ ସମସ୍ତେ ଭାବିଲେ ଯେ ଏଇଟା ଗୋଟେ ମାନେ ବହୁତ ବଡ଼ ଷ୍ଟେପ୍ ହେଇଛି ଆଉ ବହୁତ ସୁନ୍ଦର ଏମେଣ୍ଡମେଣ୍ଟ ହେଲା, ଫାଷ୍ଟ ଟ୍ରାକ୍ କୋର୍ଟ ହେଲା, ଆଉ ଏଇଟା କମିଯିବ ଏ କ୍ରାଇମଟା, crime against women or child rape। କିନ୍ତୁ ମୁଁ ଯାହା ଫିଲ୍ କରୁଛି ଯେ ଏଇଟା କମିବା ଜାଗାରେ ବଢ଼ି ବଢ଼ି ଯାଉଛି, କାରଣ ନିର୍ଭୟା କେସ୍ ଭଳିଆ ସମସ୍ତେ ଘରୁ ବାହାରୁ ବାହାରିକି ପ୍ରୋଟେଷ୍ଟ କରୁନାହାନ୍ତି କାହା ପାଇଁ। ଏକ ନମ୍ବର, ଏବେ ଯେମିତି ମ୍ୟାଡ଼ାମ୍ କହିଲେ ଯେ ଗୋଟେ ଜିନିଷ ଗୋଟେ ଛୋଟ ଛୁଆର ଯେତେବେଳେ ହେଉଛି, ତାକୁ ମାନେ ପୋଲିସକୁ ଯାଇକରି ଏଫଆଇଆର୍ କରିକି ଟୋଟାଲ ପ୍ରୋସିଡ଼ିଓର ଫଲୋ କରୁ କରୁ ସମୟ ଗଡ଼ିଯାଉଛି। ତ ଗୋଟେ ସାନ ଛୁଆଟେ ଯେତେବେଳେ ମାଇନର ରେପ୍ କଥା ଆମେ ଏଠି ଡିସ୍କସ୍ କରୁଛୁ, ଗୋଟେ 8 ବର୍ଷର ଛୁଆଟେ, ତାର ତ କାହା ସାଙ୍ଗରେ କିଛି ଇଏ ନଥିବ ଶତ୍ରୁତା, ତାକୁ ଯେତେବେଳେ ରେପ୍ କରାହେଉଛି ଆଉ ରେପ୍ ପୁଣି ମର୍ଡ଼ର ହେଉଛି, ରେପ୍ କରିକି ତାକୁ ପୁଣି ଇଏ କରୁନାହାନ୍ତି, ତାକୁ ମାରି ବି ଦେଉଛନ୍ତି। ତ ଦୁଇଟା ଏଥିରେ ମାନେ ସେକ୍ସନ୍ ଆମର ଯେଉଁ ଅଛି ଆମର ଲରେ, ଇଣ୍ଡିଆନ୍ ପିନାଲ କୋଡ୍, ଏଇଟା 302 ମର୍ଡ଼ର ବି ଲାଗିବ ଆଉ ତାର ରେପ୍ ହେଲା ମାନେ 376 ବି ଲାଗିବ। ତ ମିନିମମ୍ 7 ଇୟର୍ସ କୁହାହେଉଛି ଆମର 376 ରେପ୍ ଯେଉଁ ଅଛି IPC ସେକ୍ସନରେ ମିନିମମ୍ 7 ବର୍ଷ। ଆଉ ଯେହେତୁ ଏଇଟା ରେପ୍ କମ୍ ମର୍ଡ଼ର ହେଇଗଲା ଛୁଆଟାର, ତାର 20 ଇୟର୍ସ ମିନିମମ୍ ଦେବା କଥା। ଆଉ ଆଜି ଯେଉଁ କଥା ଆସିଛି, 302 ରେପ୍ ହଉ କି ରେପ୍ରେ ହଉ, ୟାକୁ ଗ୍ୟାଙ୍ଗ ରେପ୍ ବି ସେଟା ଆମେ କହିପାରିବା, ଯେହେତୁ
ନାଇଁ, ବର୍ତ୍ତମାନ ଯୋଉ ଅଛି ପୋକ୍ସୋ ଆକ୍ଟରେ ସେକ୍ସନ 3, 4, 6 ଧାରା ଅନୁସାରେ ବଳାତ୍କାର ମାମଲାରେ ଦୋଷୀକୁ 10 ବର୍ଷ କିମ୍ବା ଆଜୀବନ କାରାଦଣ୍ଡ ଦିଆଯିବାର ନିୟମ ରହିଛି।
3, 4
ବାସ୍ତବରେ ଏଇଟା ଏଭଳି
ରେପ୍ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏଟା 20 ବର୍ଷ ମଧ୍ୟ ଜେଲ ଦଣ୍ଡ ଦିଆଯାଇପାରେ।
20 ବର୍ଷ ମଧ୍ୟ ଦିଆଯାଇପାରିବ।
ନାଇଁ, ଏଇ 20 ବର୍ଷ ବି କଣ ଯଥେଷ୍ଟ କି ଏଭଳି ଯୋଉମାନେ ଘଟଣା ଘଟାଉଛନ୍ତି?
ନା, ଯଥେଷ୍ଟ ନୁହଁ, 20 ବର୍ଷ ବି ଯଥେଷ୍ଟ ନୁହଁ, 20 ବର୍ଷ ବି ଯଥେଷ୍ଟ ନୁହଁ।
ବର୍ତ୍ତମାନ ମୃତ୍ୟୁଦଣ୍ଡ କଥା ତ ବର୍ତ୍ତମାନ ଆସୁଛି ନା, କହିଛନ୍ତି।
ମୃତ୍ୟୁଦଣ୍ଡ କଥା ଆସିଲାଣି। ଆଜି ମେନକା ଗାନ୍ଧୀ କହିଛନ୍ତି ଯେ ପକ୍ସୋ ଆକ୍ଟଟା ଆମେଣ୍ଡମେଣ୍ଟ ହେବ ଆଉ ବିଲୋ 12 ଇୟର୍ସ ଯେଉଁ ଛୁଆ ଥିବେ, ସେମାନେ ବିଲୋ 12 ଇୟର୍ସ ରଖିଛନ୍ତି କ'ଣ ପାଇଁ ସେଟା ମେ ବି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିବେ। ବିଲୋ 12 ଇୟର୍ସର ଯେଉଁ ବି ଛୁଆର ମାଇନର ରେପ୍ କେସ୍ ଆସିବ ଅର୍ ଡେଥ୍ ଆସିଲା, ତାକୁ ଡେଥ୍ ପେନାଲ୍ଟି ହିଁ ଦିଆଯିବ। ଯଦି ଏଇଟାକୁ ଯଦି
ନାଇଁ, ଗୋଟିଏ କଥା ମୁଁ ଏଇଠି କହି ରଖିବାକୁ ଚାହିଁବି, କାହିଁକି ଗୋଟେ 12 ବର୍ଷର କମ୍ ପିଲାମାନଙ୍କୁ ଡେଥ୍ ପେନାଲିଟି ଦିଆଯିବ?
ହଁ ଏକ୍ଜାକ୍ଟ
ଯେକୌଣସି ଭାରତ ବର୍ଷରେ ମହିଳାଙ୍କ ଉପରେ ଯଦି ଗ୍ୟାଙ୍ଗ ରେପ୍ ହେଉଛି, ସେ 12 ବର୍ଷରୁ କମ୍ ହେଇପାରେ, 12 ବର୍ଷ ଅଧିକା ହେଇପାରେ, ସବୁ ଜାଗାରେ ଡେଥ୍ ପେନାଲିଟିର ଯଦି ପ୍ରୋଭିଜନ ରହିବାର ଆବଶ୍ୟକ ରହିଛି।
ରେପ୍ ହେଲା ମାନେ ହିଁ ସବୁ ଡେଥ୍ ପେନାଲ୍ଟିର ପ୍ରୋଭିଜନଟା ରହିବ, ତାହେଲେ ଯାଇକରି
କେବଳ 12 ବର୍ଷରୁ କମ୍ କରିଦେଲେ ଯେ ଆମର ଦୁଷ୍କର୍ମ କମିଯିବ ସେ କଥା ନୁହେଁ।
ନା
ଏଇଟା ପ୍ରୋଭିଜନ ଲାଗୁ ହେଉଛି, ପୋସ୍କୋରେ ଆଡ୍ କରାଯାଉ, କିନ୍ତୁ ସବୁ କେସ୍ରେ ମଧ୍ୟ ଏଇଟା ଆବଶ୍ୟକ ରହିଛି।
ଯଦି ଆଫଗାନିସ୍ତାନରେ ସେମାନେ ଫାଶୀ ଦଉଛନ୍ତି ବଜାର ଭିତରେ, ଯଦି ପାକିସ୍ତାନରେ ସେମାନେ
ସବୁ କେସ୍ ତ ତ ଗୋଟେ
ପାକିସ୍ତାନରେ ମଧ୍ୟ ଗୋଟେ 4 ବର୍ଷର ଶିଶୁକୁ ଯେତେବେଳେ ବଳାତ୍କାର କରାଯାଇଥିଲା, ସମସ୍ତଙ୍କ ସାମ୍ନାରେ ତାକୁ ନିହାତି ଭାବରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା।
ଦଣ୍ଡ ଦେଇ ପାରୁଛନ୍ତି, ତ
ତ ଶୁଭଶ୍ରୀ ମ୍ୟାଡାମ, ଆକୁ ନେଇକି କଣ କହିବେ?
ନିହାତି
ଆମ ଯଦି ଭାରତରେ ସେଭଳି ଯେତେ ଅଲଗା ଯୋଉ ଦେଶ ଗୁଡ଼ିକ ରହିଛି, ମୁସଲିମ କଣ୍ଟ୍ରି ରହିଛି, ଯୋଉ ଆଇନ ବ୍ୟବସ୍ଥା ରହିଛି, ହୁଏତ ସେଇ ଲୋକମାନେ ଏଭଳି ଘୃଣ୍ୟ କାର୍ଯ୍ୟ କରିବା ପରେ 5 ଥର ଚିନ୍ତା କରୁଛନ୍ତି, କାହିଁକିନା ଦଣ୍ଡବିଧାନ ସେମିତି ରହିଛି। ଯଦି ଆମ ଭାରତରେ ସେଭଳି ଦଣ୍ଡବିଧାନ ବ୍ୟବସ୍ଥା ହୁଏତ କରା ହୁଅନ୍ତା, କିଛିଟା ଏଭଳି କମନ୍ତା କି, ଏଭଳି ଯୋଉ ଘଟଣା ଘଟୁଛି?
ଦେଖନ୍ତୁ, ପ୍ରଥମ କଥା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଇ ପ୍ରୋଭିଜନ ଏଗୁଡ଼ାକୁ ସମସ୍ତେ ଯେଉଁ ମାନବ ଅଧିକାର କର୍ମୀମାନେ ଅଛନ୍ତି, ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ମାନେ ଅଛନ୍ତି, ସେମାନେ ଏଟାକୁ ପ୍ରୋଟେଷ୍ଟ କରୁଛନ୍ତି ଯେ ଆମେ କାହାକୁ ଫାଶୀ ଦିଆଯିବ ନାହିଁ।
ଯୋଉ ଝିଅଟା ମରିଲା, ଯୋଉ ଝିଅଟା ମରିଗଲା।
ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନାଇଁ, ମୁଁ ସେଇ କଥା ଯେ ଗଣତାନ୍ତ୍ରିକ ବ୍ୟବସ୍ଥା କହୁଛି, ଆମେ ମୁସଲମାନ କଣ୍ଟ୍ରିକୁ ଆମେ ଟାର୍ଗେଟ କରିବେନି। ତାଙ୍କର ବିଧି ବ୍ୟବସ୍ଥା ଭିତରେ ଅଛି ଯେ ବିଚ୍ ରୋଡରେ ସେମାନେ ଫାଶୀ ଦେଇପାରିବେ, ସମସ୍ତଙ୍କ ଆଗରେ ତାକୁ ବନ୍ଧୁକରେ ସୁଟ୍ କରିଦେଇପାରିବେ, ଇଞ୍ଜେକ୍ସନ ବ୍ୟବସ୍ଥା ଅଛି ତାଙ୍କୁ ମାରିବା ପାଇଁ, ବିଭିନ୍ନ ପ୍ରକାର ସିଷ୍ଟମ ଅଛି, ଯେହେତୁ ତାଙ୍କ ବ୍ୟବସ୍ଥା ଭିତରେ ଅଛି। ଆମ ବ୍ୟବସ୍ଥା ଭିତରେ ଏଇଟା ନାହିଁ, କାରଣ ଏଇ ବ୍ୟବସ୍ଥା ଭିତରେ ସାରା ଭାରତ ବର୍ଷରେ ଅନେକ ଘଟଣା ଏମିତି ଘଟଣା ଘଟିଛି, କିନ୍ତୁ ଏଇ ଯୋଉ ଦୁଇଟା ଘଟଣା ସାରା ଭାରତ ବର୍ଷକୁ ଚକିତ କରିଛି। ମୁଁ ନିଶ୍ଚିନ୍ତ ଭାବରେ, ମୁଁ ତ ମାନବିକ ଅଧିକାର କର୍ମୀ ହିସାବରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଏଇ ଘଟଣା କାହିଁକି ମାନ୍ୟବର ମହିଳା ଶିଶୁ ବିକାଶ ମନ୍ତ୍ରୀ ଯୋଉ କହୁଛନ୍ତି 12 ବର୍ଷ କମ୍ ଜାଗାରେ ହେଲେ ଡେଥ୍ ସେଣ୍ଟେନ୍ସ, କାହିଁକି 12 ବର୍ଷ କମ୍? ଯେକୌଣସି ଜାଗାରେ ମହିଳାମାନଙ୍କ ଜାଗାରେ ସେ 12 ବର୍ଷରୁ ଅଧିକା ହେଇଥାଉ, ଯଦି ଦୁଷ୍କର୍ମର ଗ୍ୟାଙ୍ଗ ରେପ୍ର ଶିକାର ହେଉଛି, ସେ ଜାଗାରେ ମଧ୍ୟ ଡେଥ୍ ପେନାଲିଟିର ଆବଶ୍ୟକ ରହିଛି।
ନିହାତି ଡେଥ୍ ପେନାଲ୍ଟିର ଆବଶ୍ୟକ ରହିଛି।
ତାହେଲେ ଗୋଟେ ମନ ଭିତରେ ଡରର ଆବଶ୍ୟକ, ଯେହେତୁ ଡର ନାହିଁ ତେଣୁ ପୁରୁଷ ଲୋକମାନେ ଏସବୁ ଜିନିଷ ପଛଉନାହାନ୍ତି।
ସେମାନେ କ୍ରାଇମ କରିବାକୁ ପଛଉନାହାନ୍ତି, ଜାଣୁଛନ୍ତି ଆମ ପାଇଁ ଏତିକି ଦଣ୍ଡବିଧାନ ରହିଛି, ଆମ ଆଇନକୁ ମଧ୍ୟ ଫାଙ୍କି ପାରିବୁ, ସେଇ ସେମାନଙ୍କ ଏଭଳି ମନୋଭାବ ରହୁଛି।
ଡର ନାହିଁ ଆଉ ଆମର।
ତା ଫଳରେ ମଧ୍ୟ କ୍ରାଇମ ବଢି ଚାଲିଛି ଏବଂ ସବୁଠାରୁ ସମସ୍ତଙ୍କ ନଜର ମଧ୍ୟ ରହିଥିଲା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହୁଛନ୍ତି ଏବଂ ବିଜେପି ଯୋଉ ନେତ୍ରୀମାନେ ରହିଛନ୍ତି କଣ କହୁଛନ୍ତି, ଏବଂ ପ୍ରତିକ୍ରିୟା ଯେତେବେଳେ ବହୁତ ବିଳମ୍ବରେ ଆସିଲା ତାକୁ ନେଇ ମଧ୍ୟ କଡ଼ା ସମାଲୋଚନା କରାଯାଇଛି। ସାରା ଭାରତ ବର୍ଷ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଭିଉଜ ଟୁନାଇଟରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ସ୍ୱାଗତ କରୁ ଭ୍ୟୁଜ୍ ଟୁ ନାଇଟ୍କୁ। ବର୍ତ୍ତମାନ ଆଲୋଚନାକୁ ଫେରିବା। ମୁଁ ଆସିବି ଉର୍ମିଳା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯେମିତି ସମସ୍ତଙ୍କ ନଜର ରହିଥିଲା, ସାରା ଭାରତବାସୀଙ୍କ ନଜର ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏବଂ ବିଜେପିର ଯେଉଁମାନେ ରହିଛନ୍ତି ବରିଷ୍ଠ ନେତ୍ରୀମାନେ ରହିଛନ୍ତି, ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ଉମା ଭାରତୀଙ୍କ କଥା କୁହନ୍ତୁ ଏବଂ ମେନକା ଗାନ୍ଧୀ। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଯେତେବେଳେ ନିର୍ଭୟା କେସ୍ ଘଟିଥିଲା, ସେତେବେଳେ ସମସ୍ତେ ବଡ଼ ବଡ଼ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ବିଳମ୍ବରେ ମୁହଁ ଖୋଲିଲେ, ସମସ୍ତେ ଉତ୍ତର ଚାହୁଁଥିଲେ। ଏଇଟା କ'ଣ ମ୍ୟାଡାମ ଭ୍ୟାଲୁଏବଲ କି ରିପୋର୍ଟିଂ ଆମେ ଲଗାତାର ଗଣମାଧ୍ୟମରେ 4 ଦିନ ଧରି କଲୁ, ତାପରେ ମୁହଁ ଖୋଲିଲେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁହଁ ଖୋଲିବା ପାଇଁ ଯୋଉଟା ସମୟ ନେଲେ, ସେଟା ଆପଣ ମତେ ଲାଗୁଛି ଟିକେ ଆପଣ ଅତିରଞ୍ଜିତ କରି କହୁଛନ୍ତି।
ନାଇଁ ମ୍ୟାଡାମ, ଏଇଥିପାଇଁ କି ବର୍ତ୍ତମାନ ଯେହେତୁ ମହିଳାଙ୍କ କଥା ଆସୁଛି, ଆମେ ଯଦି ଗୋଟେ ସ୍ପଷ୍ଟତା
କିନ୍ତୁ ଦେଖନ୍ତୁ, ଏଠି କଥା ହଉଛି, ଶୁଣନ୍ତୁ ମ୍ୟାଡାମ, ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଅନୁଭବ କରିସାରିଛନ୍ତି ଯେ ଏ କଥାର ସତ୍ୟତା ଅଛି ଏବଂ ଅତ୍ୟନ୍ତ ମର୍ମାହତ ଏବଂ ପ୍ରକାଶ କରିଛନ୍ତି ଦୁଃଖ। ଅନେକ ଘଟଣା ଅଛି ଯୋଉଠି ଅନେକ ଷ୍ଟେଟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଖୋଦ ଆମ ରାଜ୍ୟର ବି ଅନେକ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଯାଇଛନ୍ତି।
ମ୍ୟାଡାମ ଯୋଗୀ ଆଦିତ୍ୟନାଥଙ୍କ କଥା କହୁଛି, କାହିଁକି ଯୋଗୀ ଆଦିତ୍ୟନାଥ କହିଥିଲେ ଉତ୍ତରପ୍ରଦେଶ ହେଉଛି ରାମ ରାଜ୍ୟ, କିନ୍ତୁ ଯେତେବେଳେ ଦେଖିବା କି ତାଙ୍କରି ବିଧାୟକ ଗୋଟେ 17 ବର୍ଷର ନାବାଳିକା ସହିତ ଏଭଳି ଦୁଷ୍କର୍ମ କରୁଛନ୍ତି, ସେଟା କଣ ବାସ୍ତବରେ ରାମ ରାଜ୍ୟ କି?
ଶୁଣନ୍ତୁ, ନାଇଁ ନାଇଁ, ମୁଁ ସପୋର୍ଟ କରୁନି ମ୍ୟାଡାମ।
ପୁଣି ତାଙ୍କୁ ସପୋର୍ଟ କରୁଛନ୍ତି ସ୍ଥାନୀୟ ପୋଲିସ।
ଶୁଣନ୍ତୁ, ଇଏ ଘଟଣାକୁ ମୁଁ ବିଲକୁଲ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖୁନାହିଁ।
ଆମେ ମ୍ୟାଡାମ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି କଥା ହେବା,
ଏଠି ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ମ୍ୟାଡାମ। ଦେଖନ୍ତୁ, ଆମେ ସମସ୍ତେ କହୁଛେ ଯେ ଆମର ମାନସିକତା ପରିବର୍ତ୍ତନ ହବା ଦରକାର। ମ୍ୟାଡାମ ଯୋଉଟା ଶୁଭଶ୍ରୀ ଭଉଣୀ କହୁଥିଲେ, ତାଙ୍କର କେତେଟା କଥାକୁ ମୁଁ ଗ୍ରହଣ କଲି, କିନ୍ତୁ କେତେଟା କଥାରେ ମୁଁ ମଧ୍ୟ ଏକମତ ହେଇପାରୁନି ଯେ ସୋସିଆଲ ଆକ୍ଟିଭିଷ୍ଟ ମାନେ ଯୋଉମାନେ ଆମର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ସେମାନେ କାହିଁକି ମୃତ୍ୟୁଦଣ୍ଡକୁ ମାନେ ରାଜି ହଉନାହାନ୍ତି, କାହିଁକି ଏ ପ୍ରକାର ପ୍ରସ୍ତାବକୁ ରାଜି ହଉନାହାନ୍ତି? ଆମେ ଯେତେବେଳେ କହୁଛେ ଯେ ଆମେ ଗୋଟେ ଗ୍ରେଟର ଚେଞ୍ଜେସ୍ ଚାହୁଁଛେ ଭାରତ ବର୍ଷରେ, ତ ଏ ପ୍ରକାର ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆଣିବା ପାଇଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ଥିବା ରାଜନେତା ମାନେ, ଆପଣଙ୍କ ପରି ସାମ୍ବାଦିକ ବନ୍ଧୁମାନେ ଏବଂ ନ୍ୟାୟିକ ବ୍ୟବସ୍ଥା, ଏ ସମସ୍ତେ ଦାୟୀ ଏବଂ ସମସ୍ତଙ୍କର ଗୋଟେ ୟୁନାନିମସଲି ଗୋଟେ ନିଷ୍ପତ୍ତିରେ ବହୁତ ପରିବର୍ତ୍ତନ ହେଇପାରିବ। ମୁଁ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି କହିବା ପାଇଁ ଚାହେଁ ମ୍ୟାଡାମ, ମୁଁ ହୁଏ କି ଆପଣ ହୁଅନ୍ତୁ କି ଯେକୌଣସି ଦଳର ଯିଏ ବି ମୁଖ୍ୟ ହୁଅନ୍ତୁ, ଶୁଣନ୍ତୁ, ମୁଁ ମହିଳା ହିସାବରେ କହୁଛି।
କାହିଁକି ନା ସବୁବେଳେ ଆମେ ଗୋଟେ ମହିଳା, ଆମେ ସବୁବେଳେ
ଦେଖନ୍ତୁ, ସାମଗ୍ରିକ ଭାବରେ ଜଣେ ମହିଳା ହିସାବରେ ମୁଁ କହୁଛି ଯେ ଯୋଉଟା ମହିଳା ଯଦି ମାନେ ଭଲ ଭାବରେ ବଞ୍ଚିବା ପାଇଁ ଚାହିଁବ, ସ୍ୱାଭିମାନ ସହ ବଞ୍ଚିବ, ଇଜ୍ଜତର ସହ ବଞ୍ଚିବ, ତା ପ୍ରତି ନ୍ୟାୟ କରିବାକୁ ହେଲେ ଆମେ ଯେତେବେଳେ ରାଜନୈତିକ ପଶାପାଲି ଭିତରେ ଯଦି ମହିଳାଟି ଛନ୍ଦି ହେଇଯିବ, ନ୍ୟାୟିକ ବ୍ୟବସ୍ଥା ଭିତରେ ଯେତେବେଳେ ଛନ୍ଦି ହେଇଯିବ, ବିଭିନ୍ନ ଗଣମାଧ୍ୟମର ସେମାନଙ୍କର ମତାମତ ଭିତରେ ଛନ୍ଦି ହେଇଯିବ, ତାହେଲେ ମହିଳାଟି ଥାନା ପୋଲିସ ଭିତରେ ବି ମହିଳାଟି ନ୍ୟାୟ ପାଇବେନି। ମୁଁ ଆପଣଙ୍କୁ ଗୋଟିଏ କଥା ଦେଖନ୍ତୁ, ଆପଣ ସମଗ୍ର ଭାରତ ବର୍ଷକୁ ଦେଖୁଛନ୍ତି, ମୁଁ ଓଡ଼ିଶାର କଥା କହୁଛି, ଭୁବନେଶ୍ୱର କଥା କହୁଛି। 2012ରୁ 2017 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଭୁବନେଶ୍ୱର ଥାନାରେ କେତୋଟି ମହିଳା କେସ୍ ରୁଜୁ ହେଇଛି। ଆପଣ ଶୁଣନ୍ତୁ, ମୁଁ ଆପଣ କହୁଛି 2017ରେ,
ଆମେ ମଧ୍ୟ ମ୍ୟାଡାମ ଏଭଳି ଘଟଣାକୁ ନିନ୍ଦା କରୁଛୁ। ମ୍ୟାଡାମ, ଆମେ ଏଭଳି ଘଟଣାକୁ ଆଦୌ ବରଦାସ୍ତ କରିବନି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଆପଣ କହୁଛି ଶୁଣନ୍ତୁ, 2000 ଆମେ ବି ଏଠି ନ୍ୟାୟ ଦେଇପାରୁନୁ।
ହଁ,
2017ରେ 81ଟି କେସ୍ ମାମଲା ରୁଜୁ ହେଇଛି, ଭୁବନେଶ୍ୱର ଥାନାରେ ରୁଜୁ ହେଇଛି, ଯୋଉଟା କି 20ଟି କେସ୍ ହଉଛି ମହିଳା ଆଉ ଯୁବତୀ, ଆଉ ଆପଣ 61ଟି କେସ୍ ହଉଛି ନାବାଳିକା, ଯୋଉମାନେ କି ଧର୍ଷଣ ଶିକାର ହେଇଛନ୍ତି, ତାଙ୍କୁ ବି ନ୍ୟାୟ ଦିଆଯାଇପାରୁନି।
କିନ୍ତୁ ମ୍ୟାଡାମ ଏଇଥିପାଇଁ ମୁଁ ଏଇ ପ୍ରଶ୍ନ ଉଠାଉଛି, କାହିଁକି ନା ଜାମ୍ମୁ କାଶ୍ମୀର ଇସ୍ୟୁରେ ଦୁଇ ଦୁଇ ଜଣ ମନ୍ତ୍ରୀ ଇନଭଲ୍ଭ ରହିଛନ୍ତି।
ନାଇଁ, ଶୁଣନ୍ତୁ, ନା ମ୍ୟାଡାମ, ଏଠି ମୋର କହିବାର ଉଦ୍ଦେଶ୍ୟ ହଉଛି ଜାମ୍ମୁ କାଶ୍ମୀର ନୁହେଁ, ମୋର ଏଠି କହିବାର ଉଦ୍ଦେଶ୍ୟ ହଉଛି ଭୁବନେଶ୍ୱର ହଉ କି ଜାମ୍ମୁ କାଶ୍ମୀର ହଉ କି ଆପଣଙ୍କର କେରଲା ହଉ, ଯୋଉଠି ବି ହଉ, ମୋର କହିବାର ଉଦ୍ଦେଶ୍ୟ ଶୁଣନ୍ତୁ, ଏଠି କଥା ହଉଛି ଯେ ଏଇ ଯୋଉ ନ୍ୟାୟିକ ବ୍ୟବସ୍ଥା ଅଛି, ଏଠି ଯୋଉ କଥା ଆପଣଙ୍କର ଯୋଉଟା ଦଣ୍ଡ ବିଧାନ କଥା ଅଛି, ଯୋଉଟା ପୋକ୍ସା କଥା ଅଛି, ଆମେ ଦେଖୁଛେ ବର୍ତ୍ତମାନ ଆସୁଛି ଯେ 12 ବର୍ଷରୁ ଉର୍ଦ୍ଧ୍ୱ ତଳକୁ ଯୋଉମାନଙ୍କୁ ଆମେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇପାରିବା ନାହିଁ।
ମ୍ୟାଡାମ
ଏବଂ କେତେଜଣ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ଏକଥାକୁ ମନା କରୁଛନ୍ତି ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ପ୍ରକାର ବିଧି ବ୍ୟବସ୍ଥା ଆମର ନାହିଁ, ହୁଏତ ଆମେ ପାକିସ୍ତାନକୁ ଇମିଟେଟ୍ କରିବା କି ଆଫଗାନିସ୍ତାନକୁ ଇମିଟେଟ୍ କରିବା, ସେଟା ହୁଏତ ଆମ ପାଇଁ ଭଲ ନହେଇପାରେ। କିନ୍ତୁ ଯଦି ସାମଗ୍ରିକ ଭାବରେ ଆମର ଗୋଟିଏ ସ୍ୱର ଉତ୍ତୋଳନ ହବ ଯେ ଯିଏ ବି ମହିଳା ପ୍ରତି ଏ ପ୍ରକାର ବ୍ୟବହାର କରୁଛି ତାକୁ ମୃତ୍ୟୁଦଣ୍ଡ ଦବା ଏବଂ ସମୟୋଚିତ ମାନେ କମ ସମୟ ଭିତରେ, ଲିମିଟ ପିରିୟଡ ଭିତରେ, ତାହେଲେ ମୁଁ ଭାବୁଛି ଆମ ଭାରତ ବର୍ଷ ଅନେକ ଆଗକୁ ଯାଇପାରିବ, ମହିଳାମାନଙ୍କୁ ନ୍ୟାୟ ମିଳିବ।
ଠିକ, ବଢିଆ କଥା ମ୍ୟାଡାମ କହିଲେ ଆପଣ, ଗୋଟେ ବଢିଆ ପ୍ରସଙ୍ଗ ଉଠାଇଲେ। କିନ୍ତୁ ମୁଁ ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ କରୁଥିଲି କି ଯେହେତୁ ଜମ୍ମୁ କାଶ୍ମୀରରେ ଦୁଇ ଦୁଇ ଜଣ ମନ୍ତ୍ରୀ, ଆପଣଙ୍କ ଦଳର ଦୁଇ ଦୁଇ ଜଣ ମନ୍ତ୍ରୀ ଓକିଲାତି କଲେ, ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଘଣ୍ଟ ଘୋଡ଼ାଇଲେ, ଏବଂ ସେମ୍ କଥା ମଧ୍ୟ ଦେଖିବା କି ଉତ୍ତରପ୍ରଦେଶରେ ବିଧାୟକ ମଧ୍ୟ, ଆପଣଙ୍କ ଦଳର ବିଧାୟକ ସେ ଯିଏକି ଏଭଳି କୁକର୍ମ କଲେ, ନିହାତି ଭାବରେ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ କଲି। ମୁଁ ଆସିବି ଶୁଭଶ୍ରୀ ମ୍ୟାଡାମ ଆପଣଙ୍କ ପାଖକୁ। ସ୍ୱେଚ୍ଛାସେବୀମାନେ ମୃତ୍ୟୁଦଣ୍ଡକୁ କାହିଁକି ବିରୋଧ କରୁଛନ୍ତି? ଯଦି ଦିନକୁ ଦିନ ଏଭଳି ଘଟଣା ବଢି ଚାଲିଛି, ନିହାତି ଭାବରେ ଏମାନଙ୍କ ପାଇଁ ମୃତ୍ୟୁଦଣ୍ଡରୁ ଆଉ କୌଣସି ଦଣ୍ଡ ଦେଲେ କମ ହବ ନିହାତି ଭାବରେ।
ପ୍ରଥମ କଥା ହେଉଛି ମୁଁ ବିରୋଧ କରୁନାହିଁ, ମୁଁ ମାନବିକତା ଦୃଷ୍ଟିରୁ କହୁଛି। ଜଣେ ଯେତେବେଳେ ଘଟଣା ଘଟେ, ଯେତେବେଳେ ତଦନ୍ତ ଚାଲେ, ବହୁତ ସମୟରେ ଯେଉଁମାନେ ଦୋଷୀ ନଥାନ୍ତି ସେମାନେ ମଧ୍ୟ ଫସିଯିବାର ଚାନ୍ସ ଅଛି। ଯେଉଁ ଜାଗାରେ ଜଣାପଡ଼ୁଛି ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି ଏବଂ 100% ପ୍ରମାଣ ଅଛି, ସେ ଜାଗାରେ ନିଷ୍ପତ୍ତି ନିଆଯାଇପାରେ, ସେଇଥିରେ ଦ୍ୱିମତ ମୋର ନାହିଁ।
ମୋର କହିବାର କଥା, ଷ୍ଟେଟ୍ର ରେସ୍ପନ୍ସିବିଲିଟି ହେଉଛି ମହିଳାମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ। ଷ୍ଟେଟ୍ର ରେସ୍ପନ୍ସିବିଲିଟି ଭିତରେ ସରକାର ଅନେକ ଯୋଜନା ତିଆରି କରିଛନ୍ତି। ଯଦି ସରକାର ଅନେକ ଯୋଜନା ତିଆରି କରିଛନ୍ତି, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଯଦି 17 ବର୍ଷର ଝିଅଟି ପୁଲିସ ଷ୍ଟେସନକୁ ଯାଇ ଏଫଆଇଆରଟା ଦେଇପାରିଲା ନାହିଁ, କାହିଁକି ବର୍ଷେ ପର୍ଯ୍ୟନ୍ତ ଏ ଦ୍ୱାରକୁ ତା ଦ୍ୱାରକୁ ବୁଲିବାକୁ ଗଲା? ମୋତେ ତାର ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ମୁଁ କହିବି ଫାଶୀ ଦଣ୍ଡକୁ ମୁଁ କାହିଁକି ବିରୋଧ କରୁଛି। ମୁଁ ବିରୋଧ କରିବାର କୌଣସି ଜାଗାରେ ପ୍ରଶ୍ନ ଉଠୁନି। ମହିଳାଙ୍କ ପାଇଁ ଯଦି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ମହିଳାଟା କାହିଁକି ନିଜକୁ ଅସୁରକ୍ଷିତ ମନେ କରୁଛି? 8 ବର୍ଷର ଝିଅଟି ଘଟଣା ତ ଅଲଗା ଜିନିଷ, ସେଇଟାକୁ ତ ଆମେ କହିପାରିବା ନାହିଁ, ଦୁଃଖଦ ଘଟଣା। ସେ ଯେତେବେଳେ ଜୀବନଟାକୁ ବଞ୍ଚିବାକୁ ଆରମ୍ଭ କରିନି, ସେ ଯେଉଁ ପ୍ରକାର ଦୁଷ୍କର୍ମର ଘଟଣା ଘଟିଲା, ସମସ୍ତଙ୍କୁ ଲଜ୍ଜା ଲାଗୁଛି, ସମସ୍ତଙ୍କୁ କଷ୍ଟ ଲାଗୁଛି। ଆଉ ନିଶ୍ଚିନ୍ତ ଭାବରେ ସେଇ ଜାଗାରେ ମୃତ୍ୟୁଦଣ୍ଡ ବି କମ୍ ପଡ଼ିବ ତାକୁ ଯେଉଁଭଳି ଭାବରେ ସେମାନେ କରିଛନ୍ତି। କିନ୍ତୁ 17 ବର୍ଷର ଝିଅଟେ କାହିଁକି ବର୍ଷେ ପର୍ଯ୍ୟନ୍ତ ୟା ଦ୍ୱାରକୁ ସେଠି ପୁଲିସ ଷ୍ଟେସନ, ଜିଲ୍ଲାପାଳ, ବିଭିନ୍ନ ଜାଗାକୁ ଗଲା, କାହିଁକି ତାକୁ ସୁରକ୍ଷା ମିଳିଲା ନାହିଁ? ଯଦି ସରକାରଙ୍କ ଯୋଜନା ଭିତରେ ମହିଳାଙ୍କର ସୁରକ୍ଷା କଥା ଆମେ ପାଟିରେ କହୁଛୁ, ପ୍ରକୃତ ପକ୍ଷେ ମହିଳାଙ୍କୁ ସୁରକ୍ଷା ପାଇଁ ଯୋଜନା କରାଯାଇଛି କି? ଯଦି କରାଯାଇଛି, ମହିଳାମାନେ କାହିଁକି ପାଉନାହାନ୍ତି? ସେ ସାରା ଭାରତ ବର୍ଷ କଥା, ମୁଁ ଭୁବନେଶ୍ୱର, ଓଡ଼ିଶା କିମ୍ବା ଦିଲ୍ଲୀ କିମ୍ବା ଉତ୍ତରପ୍ରଦେଶ କଥା କହୁନି। କାହିଁକି ଏଇଟା ହେଉଛି? ଯେଉଁଦିନ ପ୍ରକୃତ ପକ୍ଷରେ ଯେଉଁ ଯୋଜନା ତିଆରି ହେଉଛି, ଯଦି ମହିଳାମାନେ ତାକୁ ବ୍ୟବହାର କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ବାଟ ଖୋଲିବ ମହିଳାମାନଙ୍କ ପାଇଁ। ଯେଉଁମାନେ ନିର୍ଯାତନା ପାଉଛନ୍ତି, ସେମାନେ ବାଟ ମିଳିବ। କାରଣ ବାଟଟି ସମୁଦାୟ ଭାବରେ କ୍ଲୋଜ। ଝିଅଟା କହିବାକୁ ସାହସ କରୁନି, ତାକୁ ସେଠି ଗଲେ ଜିଲ୍ଲା କଲେକ୍ଟର ତାକୁ ଅଟକେଇ ଦେଲେ, ସେଠି ପୁଲିସ ଷ୍ଟେସନ ଅଟକେଇ ଦେଲେ। ଯୋଉଠି ଗଲା ମାତ୍ରକେ ଯଦି ସିଷ୍ଟମ ଆଡମିନିଷ୍ଟ୍ରେସନ, ଯେଉଁମାନେ ସିଷ୍ଟମଟା ଯଦି କ୍ଲୋଜ କରିଦେବେ, ସାଧାରଣ ଭାବରେ ଝିଅମାନଙ୍କ ଭାବରେ ବିପଦ।
କିଏ ସପୋର୍ଟ ଦବ?
କେବଳ ଆମମାନଙ୍କ କଥା ନୁହଁ, ସାଧାରଣ ଭାବରେ ଯୋଉ ଝିଅମାନେ ଯାଉଛନ୍ତି ତାଙ୍କ ଜୀବନ ମଧ୍ୟ ବିପଦ।
ସିପ୍ରା ମ୍ୟାଡାମ,
ତେଣୁ ଏଇଟା ହେଉଛି ଷ୍ଟେଟର, ସରକାରଙ୍କର ଦାୟିତ୍ୱ ସୁରକ୍ଷା ଦେବା, ସୁରକ୍ଷିତ ରଖିବା।
ନିହାତି ସରକାରଙ୍କ ଉପରେ ଗୋଟେ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ ଅଛି। ସିପ୍ରା ମ୍ୟାଡାମ କଣ କହିବେ? ଏ ତ ଗଲା, ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ଅନେକ ମଧ୍ୟ ଘଟୁଛି ଏବଂ କୁନ୍ଦୁଲି କଥା କୁହନ୍ତୁ କି ଆହୁରି ଅନେକ ଘଟଣା ଉଦାହରଣ ରହିଛି।
କିଏ ତାକୁ ସପୋର୍ଟ ଦବ?
କୋଉଠି ନା କୋଉଠି ନିହାତି ଭାବରେ ଆମେ ରାଜନୀତିରେ ସବୁବେଳେ ଉର୍ଦ୍ଧ୍ୱରେ ରହିକି ଆମେ କଥା କହିବା। ଯେହେତୁ ଆମେ ମହିଳା, ଆମେ ସବୁବେଳେ ମହିଳାଙ୍କ ସୁରକ୍ଷା ନେଇ ଚିନ୍ତା କରିବା। କିଭଳି ଭାବରେ ଏଇ ଯୋଉ କୁକର୍ମ ଏବଂ ଅତି ଘୃଣ୍ୟ କାର୍ଯ୍ୟ ଦିନକୁ ଦିନ ବଢୁଛି, କିଭଳି ଭାବେ କମିବ, ସେ ଦିଗରେ ଆମେ ସମସ୍ତେ ବର୍ତ୍ତମାନ ଆଗେଇ ଆସିବାର ଆବଶ୍ୟକତା ରହିଛି। ତ ନିହାତି ଭାବରେ କଣ ମ୍ୟାଡାମ ଆପଣ କହିବେ, ବର୍ତ୍ତମାନ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି, କୋଉଠି ନା କୋଉଠି ଗୋଟେ ଯେମିତି ଶୁଭଶ୍ରୀ ମ୍ୟାଡାମ କହିଲେ, ରାଜନୈତିକ ଚାପ ରହୁଛି କି?
କିଏ ମାନେ ରାଜନୈତିକ ଚାପ ତ ନିଶ୍ଚିତ ରହୁଛି, ନହେଲେ ସେ ଯୋଉ ଝିଅଟି ଘର ଘର ଦ୍ୱାର ଦ୍ୱାର ବିଭିନ୍ନ ଡୋରକୁ ସେ
ନାଇଁ ମ୍ୟାଡାମ, ଆମେ ପୁରା ଏଇ ଯୋଉ ଘଟଣା ଦେଖିଲେ, କୋଉଠି ନା କୋଉଠି ଯୋଉ ଘଟୁଛି, ଆମ ଓଡ଼ିଶା କଥା ବି ମୁଁ ତା ଦେହରେ ଇନଭଲ୍ଭ କରୁଛି।
ହଁ ନାଇଁ, ଓଡ଼ିଶା କଥା ହଉ, ଯେହେତୁ ଆମେ ବର୍ତ୍ତମାନ ଦୁଇଟା ଇସ୍ୟୁ ଉପରେ ମେନଲି କନସେନ୍ଟ୍ରେଟ୍ କରୁଛେ, ଗୋଟେ ହେଲା ୟୁପିର ଉନ୍ନାଓ ଆଉ ଗୋଟେ ହେଉଛି କାଶ୍ମୀର କଥା।
ଆପଣ ଏକ ଓଡ଼ିଶା କଥା କୁହନ୍ତୁ ନା, ଓଡ଼ିଶାରେ ବି ଏଠି ରହୁଛି କି ରାଜନୈତିକ ଉଦ୍ଦେଶ୍ୟ ବା ରାଜନୈତିକ ମାନେ ଦବଦବା ରହୁଛି କି?
ନା, ଏଇ ଯୋଉ ନା ନା ନା, ଓଡ଼ିଶାରେ
ଯୋଉଠିକି କୁନ୍ଦୁଲି ଘଟଣା, ଯୋଉଠିକି ମାଧବୀ ଲତା, ଇତିଶ୍ରୀ, ବେବିନା କେହି ବି ନ୍ୟାୟ ପାଇଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ସିପ୍ରା ଅପା ମାନି ଯାଉଛନ୍ତି ଯେ ଓଡ଼ିଶାରେ ବି ରହୁଛି।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଯୋଉଟା ଗୋଟେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯେତେବେଳେ ତମକୁ ସମୟ ଦିଆହେଇଛି ସେ ସମୟ ତମେ କହିବ।
ଏ ତ ଦୁଇଟି ଘଟଣାରେ ପ୍ରଧାନମନ୍ତ୍ରୀ କହିସାରିଲେଣି। ନାଇଁ, ଆପଣ ଓଡ଼ିଶା କଥାଟା
ସିପ୍ରା ମ୍ୟାଡାମ, ମୁଁ
ତେଣୁ
ଉହ୍ୟ କରିଯାଉଛନ୍ତି ନା।
ଆସିବି, ମୁଁ ସିପ୍ରା ମ୍ୟାଡାମଙ୍କ ପ୍ରତିକ୍ରିୟା, ସିପ୍ରା ମ୍ୟାଡାମଙ୍କ ପ୍ରତିକ୍ରିୟା, ଉର୍ମିଳା ମ୍ୟାଡାମ, ମୁଁ ସିପ୍ରା ମ୍ୟାଡାମଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ମୁଁ ମତେ ଉତ୍ତର ଦେବାକୁ ତ ତମେ ସ୍କୋପ ଦବ ନା। ଉର୍ମିଳା ମ୍ୟାଡାମ ଯଦି ପୁରା ତାଙ୍କର କହିବାକୁ ଚାହିଁବେ, ଆମର କିଛି
ନାଇଁ ନାଇଁ, ପୁରା
ନାଇଁ,
କହିବାର ନାହିଁ।
ନୁହେଁ, ଆପଣ ଓଡ଼ିଶା କଥାଟାକୁ ଉହ୍ୟ କରି ଯାଉଛନ୍ତି ନା।
ମୁଁ ଓଡ଼ିଶା କଥା କହୁଛି। ଓଡ଼ିଶାରେ ମଧ୍ୟ ଲିଷ୍ଟ, ଓଡ଼ିଶାରେ ମଧ୍ୟ ଲିଷ୍ଟ କମ ନୁହେଁ।
ଆପଣ ଓଡ଼ିଶା କଥାଟାକୁ ଆଗ ଆସନ୍ତୁ, ତାପରେ ଭାରତ କଥାକୁ ଆସିବେ।
ମୁଁ ସେଇଥିପାଇଁ ସିପ୍ରା ମ୍ୟାଡାମଙ୍କୁ କ୍ୱେଶ୍ଚିନ୍ କରୁଛି।
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଯଦି ଜଣେ ବଡ ପାଟି କରି କହେ, ତାହେଲେ ବି ସତ୍ୟ ଲୁଚି ରହେନି, ବା ଯାହା ସତ୍ୟ
ହଁ,
ନାଇଁ, ବଡ ପାର୍ଟି
ସେଇଟା
ନାଇଁ ମ୍ୟାଡାମ,
ନାହିଁ, କିନ୍ତୁ ଆପଣ ଉହ୍ୟ କରିଗଲେ ତ ଓଡ଼ିଶା କଥାଟା।
ପ୍ରକାଶିତ ହୁଏ। ନା ନା, ଆଦୌ ମୁଁ ଆରେ ମୁଁ ମତେ ତ
ଆପଣ ଦୁଇଟା କଥା ଭାରତ ବର୍ଷର ଦେଖିଲେ, ଆପଣ ଆଗ ଓଡ଼ିଶା କଥାଟା କ୍ଲିୟର କରନ୍ତୁ ନା। ସେ ତ ପ୍ରଶ୍ନ ଯାହା ପଚାରିଲେ।
ମୁଁ ମତେ କହି ମୁଁ କୋଉଟା କ୍ଲିୟର କରିବି, କଣ ନ କରିବି, that is my prerogative. You are nobody to direct me,
Your prerogative,
Urmila madam, ମୁଁ
you are nobody.
I know your prerogative.
Sipra Madam, Urmila
ତେଣୁ
I know, I better know.
madam, ଆପଣଙ୍କୁ ଆସିବି, ମୁଁ ସିପ୍ରା ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯାଏ।
ଉର୍ମିଳା ମ୍ୟାଡାମକୁ ଯେତେବେଳେ ସେ କହିବାକୁ ଚାହୁଁଛନ୍ତି ସେ ଶୁଣନ୍ତୁ, ସିଏ ଏଇଥିପାଇଁ କି ବ୍ୟଥିତ।
ମ୍ୟାଡାମ, ମୁଁ ଅନୁରୋଧ କରିବି ଆପଣ ଟିକେ ଚୁପ୍ ରହିବେ, ସିପ୍ରା ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବି। ମ୍ୟାଡାମ କୁହନ୍ତୁ, ଓଡ଼ିଶାରେ ଯେଉଁମାନେ ଏଭଳି କରୁଛନ୍ତି, ଯେମିତି ଆପଣ ଦେଖିଲେ କି ଆମେ ଉତ୍ତରପ୍ରଦେଶରେ କି କାଶ୍ମୀରରେ ଯୋଉ ରାଜନୈତିକ ଚାପ ରହିଲା, ରାଜନୈତିକ ବିଜେପି ନେତାମାନେ ତାଙ୍କ ପାଇଁ ଓକିଲାତି କଲେ ଅଭିଯୁକ୍ତଙ୍କ ପାଇଁ, ଓଡ଼ିଶାରେ ସେମିତି କୋଉଠି ନା କୋଉଠି ଗୋଟେ ଚାପ ରହୁଛି କି?
ନା ନା,
ନାଇଁ, ମୁଁ ତ ଯେତିକି ମାନେ ଓଡ଼ିଶାର ରାଜନୀତି ବା ଓଡ଼ିଶାର ଆଡମିନିଷ୍ଟ୍ରେସନ, ତା ଭିତରେ କେବଳ ମୁଁ ନୁହେଁ, ଯେଉଁମାନେ ବି ତା ଭିତରେ ଅଛନ୍ତି, ଆପଣମାନେ ବି ସମସ୍ତେ ଜଣେ ମାନବିକ ଅଧିକାର କର୍ମୀ ଅଛନ୍ତି, ଜଣେ ଆଡଭୋକେଟ୍ ଅଛନ୍ତି, ସେ କହିପାରିବେ ଯେ ଓଡ଼ିଶାରେ ୟୁପି ଭଳିଆ ଯେଉଁ ୟୁପିରେ ଯେଉଁ ସ୍ଥିତି ବା କାଶ୍ମୀରରେ ଯେଉଁଭଳି ଘଟଣା ଘଟିଲା ବା ଦିଲ୍ଲୀରେ ଯେଉଁ ଘଟଣା ଘଟିଥିଲା, ଓଡ଼ିଶାରେ ବହୁ ଭାବରେ ତା ମହିଳାମାନେ ସୁରକ୍ଷିତ। ଏଠି ଓଡ଼ିଶାରେ ମହିଳାମାନଙ୍କର ବିଭିନ୍ନ କେସ୍ରେ ଯେମିତି ଆମେ ମହିଳା ଶିଶୁ ଡେସ୍କ ରଖାହେଇଛି, ଯେଉଁଠିକି ମହିଳାମାନେ ନିଜ ତରଫରୁ ଯାଇକି ସେଠି କେସ୍ ଫାଇଲ୍ କରୁଛନ୍ତି ଏବଂ ତାଙ୍କ ସମସ୍ୟାର ସମାଧାନ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟରେ ମଧ୍ୟ ବ୍ୟବସ୍ଥା କରାହେଉଛି, ମହିଳା ଶିଶୁ କେସ୍ ଗୁଡ଼ା ଉପରେ ପ୍ରାୟୋରିଟି ଦିଆହେଉଛି। ତେଣୁ ଓଡ଼ିଶାର ସ୍ଥିତି ଭିନ୍ନ, ଏବଂ ଅଲଗା ରାଜ୍ୟ ଯେଉଁଠିକି ବର୍ତ୍ତମାନ ବିଜେପି ଶାସିତ ରାଜ୍ୟ ଯେମିତି ୟୁପି ହଉ ବା ଅଲଗା ଅଲଗା ରାଜ୍ୟ ସବୁ ଯାହା ବି ହଉ, ସେଠି ଯେଉଁ ସ୍ଥିତି ଅଛି ତାହା ଗଣମାଧ୍ୟମ ହିଁ ନିଜେ ପ୍ରକାଶ କରୁଛି, ଆମେ କହିବା ଦରକାର ନାହିଁ। ତାଙ୍କର ଆଚରଣ କ'ଣ ଅଛି, ସେଠି କେଉଁ ପ୍ରକାର ଆଡମିନିଷ୍ଟ୍ରେସନ ଅଛି, କେଉଁଭଳି ଭାବରେ ମନ୍ତ୍ରୀମାନେ ପ୍ରୋଟେକ୍ସନ ଦେଲେ ଯିଏ ରେପିଷ୍ଟ, ଯେଉଁମାନେ ଗ୍ୟାଙ୍ଗରେପ୍ କରିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁକି, ସପୋର୍ଟ କରିବା ପାଇଁ ତାଙ୍କୁ
ଏଭଳି ଯୋଉ ନରରାକ୍ଷସ ମାନଙ୍କ ନୋ ବଡି ସପୋର୍ଟ, କେହି ୟାକୁ ସପୋର୍ଟ କରିବେନି ଏଭଳି ଘଟଣାକୁ, କିନ୍ତୁ ଦୁଇ ଦୁଇଟି ଘଟଣାକୁ ଦେଖିଲେ ଆମେ ଲାଗୁଛି କି
ହଁ ଆକୁ ଯିଏ ତାଙ୍କୁ ଯୋଉ ର୍ୟାଲି କରିକି ସେ ର୍ୟାଲିକୁ ଦୁଇ ଦୁଇ ଜଣ ବିଜେପିର ଯେଉଁମାନେ ବରିଷ୍ଠ ମନ୍ତ୍ରୀ ଜାମ୍ମୁ କାଶ୍ମୀରର, ସେମାନେ ତାକୁ ସପୋର୍ଟ ଦେବା, ଇଏ ମାନେ କୋଉ ସ୍ତରକୁ ଜଣେ ଖସିଲା ପରେ ଏଇଭଳି ଆଚରଣ କରିପାରେ ଏବଂ ମହିଳାକୁ କୋଉ ଦୃଷ୍ଟିରେ ଦେଖିଲା ପରେ ଏଇଭଳି ଆଚରଣ, ଗୋଟେ ଆଡମିନିଷ୍ଟ୍ରେସନର ମୁଖ୍ୟ କିଏ, ଗୋଟେ ପ୍ରଶାସନର ମୁଖ୍ୟ କିଏ, ସେମାନେ ବାଟ କାହାକୁ ଦେଖିକି ଲୋକମାନେ ବାଟ ପାଇବେ? ଯଦି ମନ୍ତ୍ରୀ ଏଭଳି ଆଚରଣ କରିବ ତାହେଲେ ଏସ୍ପି କାହିଁକି ରିସ୍କ ନେବ? ତା ତଳ ଅଫିସର୍ସ ମାନେ କ'ଣ ପାଇଁକି, ପୋଲିସ ଥାନା ଏମାନେ କ'ଣ ପାଇଁକି ରିସ୍କ ନେବେ? ସେମାନେ ଭାବୁଛନ୍ତି ମନ୍ତ୍ରୀ ତ ହିଁ ସପୋର୍ଟ କଲେ ଏଠି ରେପିଷ୍ଟ ମାନଙ୍କୁ। ତେଣୁ ବହୁତ ଭଲ କରିଛନ୍ତି ମୁଫ୍ତି ଆମର ଯୋଉ ମେହବୁବା, ସେ ବହୁତ ବଡ଼ ବୋଲ୍ଡ ଷ୍ଟେପ୍ ନେଇଛନ୍ତି ଏବଂ ତୁରନ୍ତ ଦୁଇ ଜଣ ମନ୍ତ୍ରୀଙ୍କୁ ସେ ରିଜାଇନ୍ କରିବା ପାଇଁକି ଡାଇରେକ୍ସନ ଦେଇଛନ୍ତି। ତାଙ୍କୁ ତ ଆମେ ଧନ୍ୟବାଦ ଦେବା। ସିଏ ଜଣେ ମହିଳା ବୋଲି ସେ ଏଇଟା କରିପାରିଲେ। ମୁଁ ଭାବୁଛି ମୋଦିଙ୍କ ସ୍ଥାନରେ ଯଦି ଜଣେ ମହିଳା ଥାନ୍ତେ ତାହେଲେ ଆଜି ଏ ସ୍ଥିତି, ସେ ବିଜେପିର ବି ମହିଳା ଯଦି ଲିଡ୍ କରୁଥାନ୍ତେ ଆଜି ଏ ସ୍ଥିତି ହେଇନଥାନ୍ତା। କାରଣ ଗୋଟେ ମହିଳାର ସୁରକ୍ଷାର କଥା, ମହିଳାର ଦୁଃଖ, ମହିଳା ପ୍ରତି ସମ୍ବେଦନଶୀଳତା ଦେଖନ୍ତୁ ଆପଣ ମେହବୁବାଙ୍କ କ୍ଷେତ୍ରରେ ସେ ଆସିଲା କି ନାହିଁ। ତେଣୁ ମୁଁ ତ କହିବି
ଏ କ୍ଷେତ୍ରରେ ଜାତିବାଦ ମଧ୍ୟ ରହୁଛି। ଏ କ୍ଷେତ୍ରରେ ନିହାତି ଭାବରେ ସାରା ବିଶ୍ୱକୁ ଭାରତ ମାନବିକତାର ବାର୍ତ୍ତା ଦେଉଛି, କିନ୍ତୁ ଏ କି ରୂପ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ବହୁ
ସଙ୍ଗୀତା ମ୍ୟାଡାମ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ ପୋକ୍ସୋ, ଯେମିତି ମେନକା ଗାନ୍ଧୀ କହିଛନ୍ତି କି ପୋକ୍ସୋ ଆକ୍ଟରେ ପରିବର୍ତ୍ତନ କରାଯିବ, ଯଦି ପରିବର୍ତ୍ତନ ହେଉଛି କ'ଣ ଅଧିକ ଭଲ ହୋଇପାରିବ ବୋଲି ଆପଣ କହିବେ?
ଦେଖନ୍ତୁ, ଲଟା ସମସ୍ତଙ୍କ ପାଇଁ ସମାନ। ସେଟା ଓଡ଼ିଶା ହଉ, କାଶ୍ମୀର ହଉ, ୟୁପି ହଉ, ଯୋଉଠି ବି କ୍ରାଇମ୍ ହେଉଛି, ଲଟା ସମସ୍ତଙ୍କ ପାଇଁ ସମାନ, ସମ୍ବିଧାନରେ ଅଛି। ତ ସେଇଥିପାଇଁ ଆମେ ଡିସ୍କ୍ରିମିନେସନ୍ ନ କରିକି ସେଇଟା ଆମେ ଯଦି ରାଜନୀତି ଆଉ ସାମାଜିକ ଦୃଷ୍ଟିକୋଣ ଉପରକୁ ଯାଇକି ଚିନ୍ତା କରିପାରିବା ଯେ କେମିତି ଜଷ୍ଟିସ୍ ସିଷ୍ଟମଟା ଠିକ୍ ଭାବରେ କାମ ହେବ, ଜୁଡ଼ିସିଆରୀ ଠିକ୍ କାମ କରିବ, ସ୍ପିଡ୍ ଅପ୍ ହେବ ଟ୍ରାଏଲଟା, ଫାଷ୍ଟ ଟ୍ରାକ୍ କୋର୍ଟ ହେବ, ଗୁଡ଼ାଏ ଜିନିଷ ଅଛି। କିନ୍ତୁ ଇମ୍ପ୍ଲିମେଣ୍ଟ ଯେତେବେଳେ ଆସୁଛି କଥା, ସେତେବେଳକୁ ସବୁ ଜିନିଷ ପ୍ରୋବ୍ଲେମ୍ ହେଇଯାଉଛି। ଯେତେବେଳେ ଛୁଆ କିଏ ବି ଯାଉଛନ୍ତି ପୋଲିସ ଷ୍ଟେସନକୁ ଏଫଆଇଆର୍ ଦେବା ପାଇଁ, ସେଟା ଏଫଆଇଆର୍ ଆକ୍ସେପ୍ଟ କରାଯାଉନି, ତାକୁ ହାରାସମେଣ୍ଟ କରାଯାଉଛି। ଚାଇଲ୍ଡ ଯାଇଥିବ ସିଡବ୍ଲ୍ୟୁସିକୁ ଯିବ, ସିଡବ୍ଲ୍ୟୁସି ସେଠି ତାର ପ୍ରପର ଇଏ କରୁନି। ତ ବହୁତ ଜିନିଷ ଏମିତି ସବୁ ଜାଗାରେ କିଛି ନା କିଛି ଗୋଟେ ଲେକୁନା ରହୁଛି, ଯୋଉଠି ପ୍ରପର ଜଷ୍ଟିସଟା ପାଇଲା ବେଳକୁ ସେ ଏଭିଡେନ୍ସ ବି ଆଉ ସେତେବେଳକୁ ଆଉ ସରିଯାଉଛି, କିଛି ନଥିବ। ସେଇଥିପାଇଁ ଆକ୍ଚୁଆଲି ମାନେ ପନିଶମେଣ୍ଟଟା ଦେଇ ହେଉନି, କାରଣ ପନିଶମେଣ୍ଟ ହେବା ଦିନଠୁ ନେଇକି ଟୋଟାଲ ଯେଉଁ ପ୍ରୋସିଜିଓରଟା ସେତେବେଳକୁ ଡିଲେ ହେଇଗଲା ବେଳକୁ ପନିଶମେଣ୍ଟ ହେଇପାରୁନି। ତ ଡେଥ୍ କେ ଆମେ ଯେଉଁ କହୁଛୁ ଡେଥ୍ ହେବା କଥା, ଡେଥ୍ ପନିଶମେଣ୍ଟଟା କେତେବେଳେ ଦିଆଯିବ ଗୋଟେ ମଣିଷକୁ? ଯେତେବେଳେ ପୁରା କନଫର୍ମ ହେବ 100% ଯେ ସେ କ୍ରାଇମଟା ସେ ହିଁ କରିଛି, I witness ଥିବେ, କିଛି ପ୍ରପର ଏଭିଡେନ୍ସ ଥିବ, ସବୁ ଜିନିଷ। ତ ଏଇ ଯେଉଁ ଟୋଟାଲ ଜିନିଷ ହେଲା ଯେ ଆମେ ଲେକିଂ ଅଫ୍ ଏଭିଡେନ୍ସ ପାଇଁ ହିଁ ଡେଥ୍ ପେନାଲ୍ଟି ହେଇପାରୁନି ବହୁତ ଗୋଟେ କେସ୍ରେ।
ଏଇ ଯୋଉ ଆପଣ ଲିମିଟେସନ ଆକ୍ଟ ରହିଛି, ଟାଇମ ବାଉଣ୍ଡ ସିଷ୍ଟମ ରହିଛି, ୱିଦିନ୍ 1 ଇୟର ୟା 2 ଇୟର ତା ଭିତରେ ନିହାତି ଭାବରେ ତାଙ୍କୁ ପନିଶମେଣ୍ଟ ଦେଲେ, ଏଭଳି ମ୍ୟାଡାମ କଲେ ଉପଯୁକ୍ତ ନ୍ୟାୟ ମିଳିପାରିବ କି ଆମେ କହିପାରିବା?
ଲିମିଟେସନ ଆକ୍ଟ ରହିଛି, ଟାଇମ୍ ବାଉଣ୍ଡ ସିଷ୍ଟମ। ଆଜ୍ଞା, ନିହାତି ସେ ଲିମିଟେସନ ଆକ୍ଟରେ ଅଛି ଟୋଟାଲ ଟାଇମ୍ ବାଉଣ୍ଡ ପିରିୟଡ଼।
ସେ ଆକ୍ଟରେ କ'ଣ ସବୁ ଉଲ୍ଲେଖ ରହିଛି?
ସେ ଟାଇମ୍ ବାଉଣ୍ଡ ପିରିୟଡ଼ ଅଛି, ଯେତେବେଳେ ଜଣେ ଯାଇକରି ଏଫଆଇଆର୍ ଦେଉଛି, ଏଫଆଇଆର୍ ଦେଲାର 24 ଆୱାର୍ସ ଭିତରେ ଇନଭେଷ୍ଟିଗେସନ ହେବ, ତାର ମେଡିକାଲ ଏକ୍ଜାମିନ୍ ହେବ, ତାର ଟୋଟାଲ ଜିନିଷ 24 ଆୱାର୍ସ ସରିଯିବ, ତାପରେ ସେଟା କୋର୍ଟକୁ ଫରୱାର୍ଡ ହେବ। ତ ବହୁତ ଜିନିଷ ତାର ସବୁ ଟାଇମ୍ ରହିଛି। 3 ମାସ ଭିତରେ ଟ୍ରାଏଲ୍ ହେଇଯିବା କଥା, 6 ମାସରେ କିଛି ତାର ଚାର୍ଜସିଟ୍ ରେଡି ହେଇକିରି ମାନେ ଇଏ ହେଇଯିବା କଥା, ଟ୍ରାଏଲ୍ ସରିଯିବା କଥା, 1 ଇୟର, ମ୍ୟାକ୍ସିମମ୍ 1 ଇୟର ଭିତରେ ତା ପନିଶମେଣ୍ଟଟା ଡିକ୍ଲେୟାର ହେବା କଥା, କିନ୍ତୁ ଏଇଟା ହେଇପାରୁନାହିଁ।
ଆଚ୍ଛା, କାହିଁକି କୋଉଠି ଲାକୁନା ରହୁଛି ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଭ୍ୟୁଜ୍ ଟୁ ନାଇଟ୍ରେ ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।
ସେଇଥିପାଇଁ ଲେକୁନା ରହିଲି।
ଏଇଟା ଆମ ଓଡ଼ିଶାର।
ବ୍ରେକ୍ ପରେ ସ୍ୱାଗତ କରୁଛୁ ଭ୍ୟୁଜ୍ ଟୁ ନାଇଟ୍ କୁ। ଆମେ ଲଗାତାର ଆଲୋଚନା କରୁଛେ। ମୁଁ ଆସିବି ଉର୍ମିଳା ମ୍ୟାଡାମ ଆପଣଙ୍କ ପାଖକୁ। ଯଦି ଏଇ ଦୁଇଟି ଘଟଣାକୁ ନେଇ ତ ଆମେ ସାରା ଦେଶର ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ଆମେ ମଧ୍ୟ ଆଲୋଚନା କରୁଛେ, ତ ଏଇ କ୍ଷେତ୍ରରେ ନ୍ୟାୟ ଦେବା ଦାୟିତ୍ୱ ଆପଣଙ୍କର ନା ଆପଣଙ୍କର ନୁହେଁ? ଯେହେତୁ ବର୍ତ୍ତମାନ ଦେଖିବା କି କାଶ୍ମୀରରେ କଥା କୁହନ୍ତୁ, ଉତ୍ତରପ୍ରଦେଶରେ ଆପଣଙ୍କ ସରକାର ରହିଛି, ଏଇଟା କାହାର ନ୍ୟାୟ କିଏ ଦେବ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ କହିଲି ନା, ଏଇ ଯୋଉ ଘଟଣା ସବୁ ଘଟୁଛି, ଏ ଘଟଣା ନୂଆ ନୁହେଁ, ସବୁ ସମୟରେ ଏ ଘଟଣା ଘଟୁଛି। ନ୍ୟାୟ ଦେବା ପାଇଁ ନ୍ୟାୟିକ ବ୍ୟବସ୍ଥା ଅଛି, କିନ୍ତୁ ନ୍ୟାୟିକ ବ୍ୟବସ୍ଥା ଯଦି ନୁହଁ, ନ୍ୟାୟିକ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯଦି ରାଜନେତା ମାନେ ସାହାଯ୍ୟ କରିବେ, ଯଦି ଆପଣଙ୍କ ଭଳି ଗଣମାଧ୍ୟମର ବନ୍ଧୁମାନେ ସାହାଯ୍ୟ କରିବେ, ଆଜି ଗୋଟେ କଥା କହିବେ, କାଲି ଗୋଟେ ମତ ପରିବର୍ତ୍ତନ କରିବେ ପରିସ୍ଥିତିରେ ପଡ଼ିକି।
ଯଦି ନ୍ୟାୟିକ ବ୍ୟବସ୍ଥା ଅଛି, ଯଦି ହଁ, କିନ୍ତୁ ଉତ୍ତରପ୍ରଦେଶରେ ଏଭଳି ଦେଖିବାକୁ ମିଳିଲାନି। ଶୁଣନ୍ତୁ ମ୍ୟାଡାମ, ଆମର ସବୁବେଳେ ସାହାଯ୍ୟ ରହିଛି, ଆମେ ସବୁବେଳେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିବା ସ୍ପର୍ଶନୀୟ ଘଟଣା ସାମ୍ନାକୁ ଆଣୁଛୁ ମ୍ୟାଡାମ।
ଶୁଣନ୍ତୁ ମ୍ୟାଡାମ, ଏଠି ଓଡ଼ିଶାରେ କୁନ୍ଦୁଲି ନ୍ୟାୟ ପାଇଲା କି? ଆପଣଙ୍କର ଇତିଶ୍ରୀ ନ୍ୟାୟ ପାଇଲା କି?
ମୁଁ ସେଇ କଥା ସିପ୍ରା ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିଥିଲି,
ବେବିନା ନ୍ୟାୟ ପାଇଲା କି? ମାଧବୀଲତା ନ୍ୟାୟ ପାଇଲା କୁନ୍ଦୁଲିର ଗୋଟିଏ ଗୋଟିଏ ଘଟଣା ଆପଣଙ୍କର ଶୁଣନ୍ତୁ, ଗଣମାଧ୍ୟମର ବନ୍ଧୁମାନଙ୍କ ଉପରେ ମଧ୍ୟ ଦେଖିଛନ୍ତି ପୋଲିସର ଚାପ ରହୁଛି, ଯୋଉଟା ଓଟିଭିରେ ଗୋଟେ ପ୍ରକାଶ ପାଇଲା ଗୋଟେ ଘଟଣା, ଯିଏ ସତ୍ୟ।
ଯଦି ନ୍ୟାୟ ମିଳିବନି, ଯଦି ମ୍ୟାଡାମ ଶୁଣନ୍ତୁ ମ୍ୟାଡାମ, ନା ମ୍ୟାଡାମ ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ନ୍ୟାୟପାଳିକା ନ୍ୟାୟ ଦେବ, ତେବେ ଆପଣ କାହିଁକି ବିଭିନ୍ନ ଇସ୍ୟୁକୁ ନେଇ ଆନ୍ଦୋଳନ କରୁଛନ୍ତି?
ଶୁଣନ୍ତୁ, ଆପଣ ଦେଖନ୍ତୁ, ମୁଁ କହିଲି ନା, ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଦଳୀୟ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି କେବଳ ରାଜନେତା ମାନେ ଯେ ଦାୟୀ ତା ନୁହେଁ, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଏଥିରେ ମଧ୍ୟ ଆପଣଙ୍କ ଭଳି ଜର୍ଣ୍ଣାଲିଷ୍ଟ ମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହୁଛି, ନ୍ୟାୟିକ ବ୍ୟବସ୍ଥାର ଭୂମିକା ରହୁଛି।
ହଁ,
ଯେତେବେଳେ ଆମେ ଶୁଣନ୍ତୁ ମ୍ୟାଡାମ, ଯେତେବେଳେ ଆମେ ଜାଣୁଛେ ଯେ ଗୋଟେ ଲୋକ ଦୋଷୀ, କିନ୍ତୁ ଆମେ ଆଜି ଗୋଟେ କଥା କହୁଛେ, କାଲି କାହିଁକି ମତ ପରିବର୍ତ୍ତନ କରୁଛେ?
ନ୍ୟାୟିକ ବ୍ୟବସ୍ଥାର ମ୍ୟାଡାମ ଶୁଣନ୍ତୁ ମ୍ୟାଡାମ, ଉତ୍ତରପ୍ରଦେଶ ମ୍ୟାଡାମ, ଉତ୍ତରପ୍ରଦେଶରେ ପୋଲିସ ପୁରା ନିରପେକ୍ଷ ଥିଲା। ଉତ୍ତରପ୍ରଦେଶ ଇସ୍ୟୁରେ ମ୍ୟାଡାମ
କୋଉ ପରିସ୍ଥିତିରେ ଆମେ ମତ ପରିବର୍ତ୍ତନ କରୁଛେ? ମୁଁ ପଚାରୁଛି ଆପଣଙ୍କୁ, ଯଦି ଆମେ ଜାଣୁଛେ ଯେ ଗୋଟେ ଦୋଷୀ, ଆମେ ଆମ ଆଖି ଆଗରେ ଦୋଷୀକି ଯଦି ଆମେ ଘଣ୍ଟ ଘୋଡେଇ ଦଉଛେ, ଆମେ ସମଗ୍ର ଭାରତବର୍ଷର ଦୋଷୀକୁ ଆମେ ଧରିପାରିବାନି?
ନିଶ୍ଚିତ ନୋ ମ୍ୟାଡାମ, ଆମେ କୁନ୍ଦୁଲିକି ନେଇକି ମଧ୍ୟ ଆଲୋଚନା ପୂର୍ବରୁ କରିଛୁ।
ଆପଣ ଶୁଣନ୍ତୁ, ପ୍ରଥମେ ନିଜ ନିଜ ଅଞ୍ଚଳରୁ, ନିଜ ଏରିଆରୁ ଆଗ ପରିବର୍ତ୍ତନ କରିବା ଦରକାର।
ଯିଏ ବି ଏଭଳି ଘଟଣା ଘଟାଉଛି ତାକୁ ଆମେ ନିହାତି ନିନ୍ଦା କରୁଛୁ ମ୍ୟାଡାମ।
ଆପଣ ଏଇ ଓଡ଼ିଶାରେ ଯେତିକି ମହିଳାଙ୍କ ପ୍ରତି ନିର୍ଯାତନା ଘଟିଛି, କେତେ ମହିଳାଙ୍କୁ ନ୍ୟାୟ ମିଳିଲାଣି? ଏ ରାଜ୍ୟ ସରକାର ଶତପଥ ମାନେ ଶ୍ୱେତପତ୍ର ଘୋଷଣା କରିପାରିବେ?
ସେଇ କଥା ମ୍ୟାଡାମ କହୁଛି, ଯଦି ନ୍ୟାୟ ନ ମିଳୁଛି ତାହେଲେ ବିଭିନ୍ନ ଇସ୍ୟୁକୁ ନେଇକି କାହିଁକି ଆନ୍ଦୋଳନ କରାଯାଉଛି?
କହିପାରିବେ? କହିପାରିବେନି। ତେଣୁ ଆପଣ ଯେତେବେଳେ ଆଙ୍ଗୁଳି ଦେଖାଉଛନ୍ତି, ମାନେ ଶାସକ ଗୋଷ୍ଠୀର ପ୍ରତିନିଧି ମାନେ ବିଜେପି ଗଭର୍ଣ୍ଣମେଣ୍ଟକୁ, ବିଜେପି ଏଠି ପୁରା ମାନେ ଖଜୁରୀ ଗଛର କି ଗୁଣ ଗାଇବି, ଯୋଉଟା ମୂଳରୁ ପାହାଚ ପାହାଚ।
ମ୍ୟାଡାମ ଆମେ ସବୁବେଳେ ଟିକେ ଆମେ ମ୍ୟାଡାମ ମହିଳା ହିସାବରେ ଆମେ ମହିଳା କିଭଳି ଭାବେ ସୁରକ୍ଷିତ ରହିବେ ସେ ଦିଗରେ ମ୍ୟାଡାମ ଆମେ ଆଲୋଚନା କରିବା।
ଆପଣଙ୍କର ପାଖରେ ଶୁଣନ୍ତୁ, ଶୁଣନ୍ତୁ, ସମଗ୍ର ଶୁଣନ୍ତୁ, ମହିଳା ସୁରକ୍ଷିତ ରହିବା ପାଇଁ ମୁଁ କହିଲି ନା, ସମାଜର ଯୋଉମାନେ ମୁଖ୍ୟ ସ୍ରୋତରେ କାମ କରୁଛନ୍ତି, ଯୋଉଠି ଭଉଣୀ ଆମର ଆଡଭୋକେଟ ଭଉଣୀ ଗୋଟେ ଭଲ କଥା କହିଲେ ଯେ ଯାହା ବି ମାନେ ଯୋଉ ଦଣ୍ଡ ମିଳୁଛି ସେଟା ଠିକ ସମୟରେ ମିଳିବା ଦରକାର ଯୋଉଟା, ଏବଂ ସେଇ ଦଣ୍ଡ ବିଧାନ ପାଇଁ ଯୋଉ ଯୋଉ ପ୍ରମାଣ ଦରକାର ସେଥିରେ ଖାଲି ରାଜନେତା ମାନେ ଲୁଚେଇ ଦଉଛନ୍ତି, କିନ୍ତୁ ଆପଣଙ୍କର ଗଣମାଧ୍ୟମର ବନ୍ଧୁମାନେ ଚାହିଁଲେ କଣ ସତ୍ୟଟାକୁ ଉନ୍ମୋଚନ କରିପାରିବେନି? ସବୁଠୁ ଆପଣଙ୍କର କଲମ ମୁନରେ ପୁରା ବହୁତ କଥା ଅଛି ଯୋଉଟା ରାଜନେତା କରିପାରିବେନି, ତାଙ୍କ ମୁଣ୍ଡ ନଇଁଯିବ। ତେଣୁ ଆପଣମାନେ ଟିକେ ସକ୍ରିୟ ହୁଅନ୍ତୁ।
ମ୍ୟାଡାମ
ଆଜି ଆପଣଙ୍କର ବି ସକ୍ରିୟତା ଦରକାର ହଉଛି।
ଆମେ ସବୁବେଳେ ଏଭଳି ଘଟଣା ସାମ୍ନାକୁ ଆଣିଲୁ, ଯେମିତି ଏଇ ଘଟଣା ଦେଖିଲେ ଲଗାତାର 4 ଦିନ ମିଡିଆରେ ଆଲୋଚନା କରାଗଲା, ରିପୋର୍ଟିଂ କରାଗଲା, ତାପରେ ଆପଣଙ୍କ ଦଳର ନେତାମାନେ ମୁହଁ ଖୋଲିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲିଲେ।
ଖାଲି ସାମାଜିକ ସଂଗଠନ ମାନେ ଲାଗିଲେ ହବ ନାହିଁ, ଆମେ ଲାଗିଲେ ହବ। କାରଣ ଆପଣ ତ ଶୁଣନ୍ତୁ, ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ କାମ କରୁଛନ୍ତି। ଆପଣ ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା ପରିବର୍ତ୍ତନ କରିବେ।
କିନ୍ତୁ ଯଦି ଆପଣ କହୁଛନ୍ତି ନ୍ୟାୟ ଦେବାର ଆମର ଦାୟିତ୍ୱ ନୁହଁ, ନ୍ୟାୟପାଳିକାର, କିନ୍ତୁ ଯଦି ଆପଣ କହୁଛନ୍ତି ନ୍ୟାୟପାଳିକାର ଦାୟିତ୍ୱ, ଆପଣ ବିଭିନ୍ନ ଇସ୍ୟୁକୁ ନେଇ କାହିଁକି ଆନ୍ଦୋଳନ କରୁଛନ୍ତି?
ଶୁଣନ୍ତୁ ମ୍ୟାଡାମ, ଲାଷ୍ଟ କଥା କହିବି।
ସିପ୍ରା ମ୍ୟାଡାମ ଆପଣଙ୍କୁ ଆସିବି,
ଯେମିତି ଆଜି ଆପଣ ପ୍ରଧାନମନ୍ତ୍ରୀ କହିଲେ ଯୋଉ କଥା, ସେ କଥା ସମଗ୍ର ଭାରତବାସୀ ଜାଣିଲେ।
କିନ୍ତୁ ବିଳମ୍ବରେ କହିବାକୁ ନେଇ ପ୍ରଶ୍ନ ଉଠିଲା, ସମସ୍ତେ ପ୍ରଶ୍ନ ଉଠେଇଲେ।
ଶୁଣନ୍ତୁ, ବିଳମ୍ବ କିଛି ନାହିଁ, ଓଡ଼ିଶାରେ ଅନେକ ବିଳମ୍ବ ଘଟିଛି, କିନ୍ତୁ ଆପଣମାନେ ଚୁପ୍ ରହିଛନ୍ତି।
ଏକ୍ଜାକ୍ଟଲି ସେଇ କଥା। ସିପ୍ରା ମ୍ୟାଡାମ ଆସିବି ମ୍ୟାଡାମ।
ଆପଣ ଭୁବନେଶ୍ୱର ମେୟର ଘଟଣା ଆପଣ କହୁନାହାନ୍ତି, ଆପଣ କାହିଁ ଚୁପ୍ ରହିଛନ୍ତି? କାହିଁକି ଏ କଥା ଆସୁନାହିଁ? ଯୋଉଠି ସତ୍ୟତା ଅଛି କାହିଁକି ଚୁପ୍ ରହୁଛନ୍ତି ସମସ୍ତେ? କାହିଁକି ଭୁବନେଶ୍ୱର ମୁଖ୍ୟ ଲୋକମାନେ ଚୁପ୍ ରହିଛନ୍ତି, କହିପାରିବେ ଆପଣ?
ସିପ୍ରା ମ୍ୟାଡାମ ପ୍ରତିକ୍ରିୟା ରଖନ୍ତୁ।
ହଁ, ମୁଁ ତ ନିଶ୍ଚୟ ପ୍ରତିକ୍ରିୟା ରଖିବାକୁ ଚାହିଁବି ଯେ ଯେତେବେଳେ ଆମେ ଏତେ ବଡ଼ ଇସ୍ୟୁ ନେଇକି ବର୍ତ୍ତମାନ ଆଲୋଚନା କରୁଛେ, ଯୋଉଠିକି ବହୁତ ଜରୁରୀ ଅଛି ଯେ ସେ ଯୋଉ ଝିଅ ଦି ଜଣଙ୍କୁ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ଏତେ ବଡ଼ ଗୋଟେ ନିର୍ମମତାର ଶିକାର ହେଇକି, ତାଙ୍କୁ କେମିତି ତୁରନ୍ତ ନ୍ୟାୟ ମିଳିବ, ଏଠି ଆମେ ସମସ୍ତେ ସେଥିପାଇଁ କି ଏକଜୁଟ ହେବା ଦରକାର। ଏବଂ
ମ୍ୟାଡାମ, ଏ କ୍ଷେତ୍ରରେ କଣ କାଦୁଅ ଫିଙ୍ଗା ରାଜନୀତି କରିବା ଉଚିତ କି? ସମସ୍ତେ ସମସ୍ତଙ୍କୁ ଆରୋପ ପ୍ରତ୍ୟାରୋପ କରିବା ଉଚିତ କି?
ନା ନା ନା, ଆଦୌ ନୁହେଁ। କାଦୁଅ ଫିଙ୍ଗା କି
କିଭଳି ଭାବରେ ଗୋଟେ ଛୋଟ ଶିଶୁକୁ, ନିରୀହ ଛୋଟ ଝିଅକୁ, ନାଇଁ ମ୍ୟାଡାମ ଆପଣଙ୍କୁ କହୁନି, ଆମେ ଆପଣଙ୍କ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ କଥା ମଧ୍ୟ କହୁଛି।
କାଦୁଅ ଫିଙ୍ଗା ରାଜନୀତି ମୁଁ କରୁନି। ଆପଣ ଯେତେବେଳେ ଶୁଣନ୍ତୁ, ଯେତେବେଳେ ଆପଣ ଗୋଟେ ଆଙ୍ଗୁଳି ଭାରତ ବର୍ଷକୁ ଦେଖାଉଛନ୍ତି, ନିଜ ରାଜ୍ୟର ଲାକୁନାଟା ଦେଖନ୍ତୁ, ନିଜ ରାଜ୍ୟରେ ଯୋଉଟା ଅଛି ଦେଖନ୍ତୁ।
2012 ମସିହାରେ ଯେତେବେଳେ ନିର୍ଭୟା ଗଣବଳାତ୍କାର ଘଟିଲା, ମୁଁ ମ୍ୟାଡାମ ଉର୍ମିଳା
ଆପଣ ଭାରତ ବର୍ଷକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜର ଦେଖନ୍ତୁ, ନିଜର କୋଉଠି ଦୁର୍ବଳତା ରହିଛି ସେଟା ଆଗ ଦେଖନ୍ତୁ।
ମ୍ୟାଡାମ କହି ରଖିବାକୁ ଚାହିଁବି, 2012 ଯେତେବେଳେ ନିର୍ଭୟା ଗଣବଳାତ୍କାର ହେଲା, ସେତେବେଳେ ଶିଲା ଦୀକ୍ଷିତ ମଧ୍ୟ କହିଥିଲେ ମହିଳାମାନେ ରାତିରେ କାହିଁକି ବାହାରକୁ ଯାଉଛନ୍ତି, ଆକୁ ନେଇକି ମଧ୍ୟ ତର୍ଜମା କରାଗଲା, ଆଲୋଚନା କରାଗଲା ଏବଂ ଆପଣଙ୍କ ଭିତରେ ବିଜେପି ଭିତରେ ନେତାମାନେ କହିଥିଲେ ଦୁର୍ଭାଗ୍ୟଜନକ, ଆକୁ ମଧ୍ୟ ନିନ୍ଦା କରିଥିଲେ। ଆମେ ମଧ୍ୟ ମନା କରୁନୁ, ଶିଲା ଦୀକ୍ଷିତଙ୍କ ବୟାନ ନିହାତି ଭାବରେ ଦୁର୍ଭାଗ୍ୟଜନକ ଥିଲା, ମହିଳାମାନେ କାହିଁକି ରାତିରେ ଯାଇପାରିବେନି। ମହାତ୍ମା ଗାନ୍ଧୀ ନିହାତି ଭାବରେ ଗୋଟେ ଦେଇଥିଲେ କି ଯୋଉଦିନ ରାତିରେ ମହିଳାମାନେ ସୁରକ୍ଷିତ ଭାବରେ ଯାଇପାରିବେ ସେଦିନ ଦେଶ ସ୍ୱାଧୀନ ହେବ। କିନ୍ତୁ ବର୍ତ୍ତମାନ ଦେଖିବା କି ଦେଶ ସ୍ୱାଧୀନ ହେବ କଣ, କିନ୍ତୁ ଦେଖିବେ ଯୋଉ ଦିନକୁ ଦିନ ଏଭଳି ଚିତ୍ର ଦେଖିବାକୁ ମିଳିଲାନି। ସିପ୍ରା ମ୍ୟାଡାମ କଣ ପ୍ରତିକ୍ରିୟା ରଖିବେ ଯେମିତି କହୁଥିଲେ?
ନା ନା, ମୁଁ ତ ପ୍ରତିକ୍ରିୟା ରଖିବି ଯେ ଯୋଉଠି ବି ମହିଳା ଉପରେ ଆକ୍ରମଣ ହେଉଛି, ସେ ତାକୁ ଏଇଭଳି ନିର୍ମମତାର ଶିକାର ହେବାକୁ ପଡୁଛି ଏବଂ ପ୍ରଶାସନିକ ଶୀତଳତାର ସାମ୍ନା କରିବାକୁ ପଡୁଛି ବା ରାଜନୈତିକ ପଶାପାଲିର ସେ ଶିକାର ହେଉଛି, ସେଥିପାଇଁ କି ଆମେ ସମସ୍ତେ ଏକଜୁଟ ହେବା ଦରକାର। ସେ ସମୟରେ ମାନବ ଅଧିକାର କର୍ମୀଠୁ ଆରମ୍ଭ କରି ଆମର ଯେଉଁମାନେ ଆଇନଜୀବୀ ଅଛନ୍ତି, ଗଣମାଧ୍ୟମ, ଜନସାଧାରଣ, ସେମାନଙ୍କୁ ବାଧ୍ୟ କରିଦେବା ଦରକାର ଯେ ଯଦି ଏ ମହିଳାକୁ ତମେ ନ୍ୟାୟ ନ ଦଉଛ, ତାହେଲେ ତମେ ଶାସନରେ ରହିବାର ଅଧିକାର ତମର ନାହିଁ। ତେଣୁ ଆମେ ଯେପର୍ଯ୍ୟନ୍ତ ସମାଜ ସ୍ଥିର ହେଇକି ଆକୁ ଦେଖୁଥିବ, କେବଳ ଗଣମାଧ୍ୟମର ବହୁତ ବଡ଼ ଭୂମିକା ଅଛି। ଯାହା ହଉ, ଆପଣମାନେ 4 ଦିନ କାଳ କଣ୍ଟିନ୍ୟୁଅସଲି ଯେତେବେଳେ ଏଇ ଇସ୍ୟୁ ଉପରେ ହାମରିଂ କଲେ, ସେଇ ନସିଫା ଇସ୍ୟୁ ଏବଂ ତା ନାଁଟା କ'ଣ, ଆସ୍ଫା, ସେ ଯୋଉ ଆସିଫା ଏବଂ ଆଉ ସେଇ ଯୋଉ 17 ବର୍ଷର ଝିଅଟେ, ଉନ୍ନାଓର ଝିଅଟେ, ଏଇ ଇସ୍ୟୁ ଉପରେ ଯେତେବେଳେ କଣ୍ଟିନ୍ୟୁଅସଲି ହ୍ୟାମରିଂ ହେଲା, ତାପରେ ଯାଇକି ବିଭିନ୍ନ କ୍ଷେତ୍ରରେ ସ୍ୱର ଉତ୍ତୋଳନ କଲେ ବା ନରେନ୍ଦ୍ର ମୋଦି ତାଙ୍କର ମୁହଁ ଖୋଲିଲେ ବା ମେନକା ଗାନ୍ଧୀ ମୁହଁ ଖୋଲିଲେ, କିନ୍ତୁ ସେ ପର୍ଯ୍ୟନ୍ତ ସମସ୍ତେ ନୀରବ ଥିଲେ।
ହଁ, ଆସିଫ ହୁଁ
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବଡ଼ ଘଟଣାକୁ କେମିତି ସେମାନେ ଚୁପଚାପ ନୀରବରେ, ଯେତେବେଳେ ସମଗ୍ର ରାଷ୍ଟ୍ରର ଦାୟିତ୍ୱ ତାଙ୍କ ଉପରେ ଏବଂ ବାରମ୍ବାର ସେ ଗୁରୁତ୍ୱ, ଆମେ ଭାବୁଥିଲୁ ସେ ଯେଉଁ ନାରା ଦେଇଛନ୍ତି ବେଟି ବଚାଓ ଏବଂ ବେଟି ପଢ଼ାଓ, ପ୍ରକୃତରେ ଏଇଟା ତାଙ୍କ ହୃଦୟ ଭିତରୁ ଏଇ କଥାଟା ଆସିଛି ବୋଲି। ଏଥିପାଇଁ ଆମେ କରୋଡ଼ କରୋଡ଼ ରୁପିଆ ଖର୍ଚ୍ଚ ବି କରୁଛୁ, ପବ୍ଲିକ ମନି, ଏବଂ କିନ୍ତୁ ଗୋଟେ ମହିଳାକୁ, ଗୋଟେ ଛୋଟ ଝିଅକୁ ଆମେ ସୁରକ୍ଷା ଦେଲା ବେଳେ ଆମେ ସେଠି ପଛକୁ ହଟି ଯାଉଛୁ। ଏବଂ ସେ ଯେତେବେଳେ ନିର୍ମମତାର ଶିକାର ହେଇସାରିଛି, ତାପରେ ମଧ୍ୟ ତା ପାଇଁ ତା ଫେଭରରେ ତାକୁ ଫେଭର କରିକି ବା ତା ପାଇଁ ପଦେ କଥା କହିବା ପାଇଁ କି ଆମର ସମ୍ବେଦନଶୀଳତା କାମ କରୁନି।
ହୁଁ
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଭଳି ସମ୍ବେଦନହୀନ ସରକାର ସେ କେମିତି ହେଇପାରିଲେ।
ମ୍ୟାଡ଼ାମ, ଆମେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି କହିବା, କିଭଳି ଭାବରେ ଓଡ଼ିଶା କଥା କୁହନ୍ତୁ କି ଯେଉଁ ଭାରତ ବର୍ଷରେ ଯୋଉଠି ବି ଘଟଣା ଘଟୁଛି, ନିହାତି ଭାବରେ ଆମେ ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ଆସିକି ଯେହେତୁ ମହିଳା ହିସାବରେ କିଭଳି ଭାବେ ତାକୁ ନ୍ୟାୟ ମିଳିପାରିବ ସେ ଦିଗରେ ସମସ୍ତେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ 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 ଆମେ
ଆମେ କେବଳ ଆଲୋଚନା ପର୍ଯ୍ୟାଲୋଚନା କଲେ ହେବ ନାହିଁ, ବର୍ତ୍ତମାନ ସମୟ ଆସିଛି ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ଯିବା, କିଭଳି ଭାବରେ ମହିଳାଙ୍କୁ ନ୍ୟାୟ ମିଳିବ, ଏଭଳି ଘଟଣା କିଭଳି ଭାବରେ କମିବ ସେ ଦିଗରେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକତା ରହିଛି।
ନା
ଶୁଭଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। 2012ରେ ଯେତେବେଳେ ନିର୍ଭୟା ଗଣବଳାତ୍କାର ଘଟଣା ଘଟିଲା, ଅନେକ ସ୍ୱେଚ୍ଛାସେବୀମାନେ ଆସିଲେ, ଦିଲ୍ଲୀରେ ଆନ୍ଦୋଳନ କଲେ, ସାରା ଦେଶରେ ଦେଖିବାକୁ ମିଳିଲା ଆନ୍ଦୋଳନର ସ୍ୱର ଦେଖିବାକୁ ମିଳିଲା। କିନ୍ତୁ ବର୍ତ୍ତମାନ ଦେଖିବା କି ଏଇ ଦୁଇଟି ଯୋଉ କେସ୍କୁ ଦେଖିଲେ, ଆମର ଉତ୍ତରପ୍ରଦେଶ କଥା କୁହନ୍ତୁ କି କାଶ୍ମୀର କଥା କୁହନ୍ତୁ, ସ୍ୱେଚ୍ଛାସେବୀ ମାନଙ୍କର କୋଉଠି ନା କୋଉଠି ଟିକେ ପଛ ରହୁଛି, ତାଙ୍କର ସେତିକି ସପୋର୍ଟ ନାହିଁ ଦେଖିବାକୁ ମିଳୁଛି ମୋଟାମୋଟି। ତ ମ୍ୟାଡ଼ାମ, ତାକୁ ନେଇକି କୁଆଡ଼େ ମାନେ କ'ଣ କହିବାକୁ ଚାହିଁବେ, ଆଜି ସ୍ୱେଚ୍ଛାସେବୀ ସଂଗଠନ ମାନେ ଗଲେ କୁଆଡ଼େ?
ଦେଖନ୍ତୁ, ଦୁଇ ତିନିଟା ଜିନିଷକୁ ମୁଁ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ସେ ତାଙ୍କର 4 ଦିନ ହେଲା ପରେ ମଧ୍ୟ ତାଙ୍କ ମତ ରଖିଛନ୍ତି। ପ୍ରଥମ କଥା ହେଉଛି, ଯିଏ ଯେଉଁ ରାଜ୍ୟରେ ଯେଉଁ ଘଟଣା ଘଟୁଛି, ରାଜ୍ୟର ମୁଖ୍ୟ ହେଉଛନ୍ତି ମତ ଦେବା ଦରକାର, ଆବଶ୍ୟକ ରହିଛି। କିନ୍ତୁ ସେ ଜାଗାରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲୁଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ ଜାଗାରେ ଦେବା କଥା ନୁହେଁ ବୋଲି ମୁଁ ମନେ କରେ। ଦ୍ୱିତୀୟ କଥା, ବେଟି ବଢ଼ାଅ ବେଟି ପଢ଼ାଅ, ସେଟା ଗୋଟେ ଭଲ ସ୍କିମ୍, ଯେଉଁଠି ଆମେ ପ୍ରଧାନମନ୍ତ୍ରୀ ନିଜେ ବି ଚାହିଁଛନ୍ତି ଝିଅମାନେ ଆଗକୁ ବଢ଼ିବା ଦରକାର, ଆଗକୁ ପଢ଼ିବା ଦରକାର, ତାଙ୍କର ଗୋଟେ ସ୍ଥାନ ସଂରକ୍ଷଣ ରହିବା ଦରକାର ବୋଲି। ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଭଲ ଇନିସିଏଟିଭ୍ ନିଆଯାଇଛି। ଆମେ କୌଣସି ରାଜନୀତି ଦଳକୁ ଟାର୍ଗେଟ ନ କରି ମହିଳାଙ୍କ ସମସ୍ୟାକୁ ଯଦି ଦେଖିବା, ତାହେଲେ ସମସ୍ୟାର ସମାଧାନର ବାଟ ଖୋଲିବ। ପରସ୍ପରକୁ ଆଙ୍ଗୁଳି ଦେଖେଇବା ଯଦି ଆମେ ମହିଳାମାନେ ସବୁବେଳେ ତଳେ ରହିବା, କେବେ ଆଗକୁ ବଢ଼ିପାରିବାନି, ଆମର ସମସ୍ୟାର ସମାଧାନ ହେଇପାରିବନି।
ଏକ୍ଜାକ୍ଟଲି, ହଁ।
ଆପଣ ଯେଉଁ କଥାଟି କହିଲେ, ମହିଳା ସମାଜସେବୀ ମାନେ ଯେଉଁମାନେ ଅଛନ୍ତି କାହିଁକି ପାଟି ଖୋଲୁନାହାନ୍ତି ବା ଏକାଠି ହେଇନାହାନ୍ତି?
କର୍ମୀମାନେ, ମାନବାଧିକାର କର୍ମୀମାନେ,
ନିର୍ଭୟା କେସ୍ରେ ଗୋଟେ ସ୍ୱତନ୍ତ୍ର କେସ୍ ଥିଲା, ଯେଉଁ ଭଳିଆ ଭାବରେ ଦିଲ୍ଲୀରେ ଯେହେତୁ ୟୁଥ୍ ମାନଙ୍କର ସଂଖ୍ୟା ଅଧିକ, ଏମାନେ ଗୋଟେ ହିନିୟସ୍ କ୍ରାଇମ୍ ଯେଉଁଠି rarest of the rare case ବୋଲି ଯେତେବେଳେ ଧରାଗଲା, ସେଇଠି ଯୁବକ ଯୁବତୀମାନେ ଏକାଠି ହେଇଥିଲେ, ସାମାଜିକ କର୍ମୀମାନେ ତାଙ୍କ ସହିତ ଯୋଗ ଦେଇଥିଲେ, ସାରା ଭାରତବର୍ଷ ବିଭିନ୍ନ ବିଭିନ୍ନ ଯୁବକ ଯୁବତୀମାନେ ଏକାଠି ହେଇଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ଏ ଜାଗାରେ ମଧ୍ୟ କରାଯାଇଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଜାମ୍ମୁ କାଶ୍ମୀର କେସ୍ରେ ଆଉ କିଛି ସ୍ୱର ଉତ୍ତୋଳନ କରିବାର ଆବଶ୍ୟକ ନାହିଁ, ଏଇଟା ପୁରା ଜଣାପଡ଼ୁଛି ଘଟଣା ଘଟିଛି, ସେ ଜାଗାରେ ସେମାନେ ଆରେଷ୍ଟ ହେଇଛନ୍ତି।
ହୁଁ
ଏଇ ଘଟଣାରେ ମଧ୍ୟ ବର୍ଷେ ପରେ ଯେଉଁ ଘଟଣାଟି ଆଗକୁ ଆସିଲା, ଯେଉଁ କଥାଟି ଆପଣ ଉଠାଉଛନ୍ତି ଉତ୍ତରପ୍ରଦେଶ କେସ୍ରେ, ସେଟା ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ସେମାନେ ଏଇଟା ଆଗକୁ ଆଣିଛନ୍ତି ବୋଲି ସାରା ଭାରତବର୍ଷ ଏଇଟା ଚର୍ଚ୍ଚା ଧରିଛି। ଆଉ ଯେଉଁ ଚର୍ଚ୍ଚା ପାଇଁ ମିଡ଼ିଆଙ୍କର ଇଣ୍ଟରଭେନସନ୍ ପାଇଁ ହିଁ କଥାଟା ଆଗକୁ ଆସିଛି। ସେ ଜାଗାରେ ମଧ୍ୟ ସବୁ ଯେଉଁମାନଙ୍କୁ ଆରେଷ୍ଟ କରାଯିବା କଥା, ଗିରଫ କରାଯିବା କଥା, କଥା ହେଇସାରିଲାଣି।
ଏମଏଲଏ।
ତେଣୁ ଏଇଠି ସ୍ୱେଚ୍ଛାସେବୀମାନଙ୍କର ରୋଲଟା କମ୍, କାରଣ ନିଶ୍ଚିନ୍ତ ଭାବରେ ସମସ୍ତେ ସେନ୍ସିଟିଭ୍ କେସ୍, ସମସ୍ତେ ଜାଣିଛନ୍ତି ଏଠି ସ୍ୱର ଉତ୍ତୋଳନ କରିବା ଦରକାର, ସମସ୍ତେ ନିଜ ନିଜ ଜାଗାରେ କରୁଛନ୍ତି। ଆପଣ ଯେଉଁ ଭାବୁଛନ୍ତି ନିର୍ଭୟା କେସ୍ ଯେମିତି ଦିଲ୍ଲୀରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ଏକାଠି ହେଲେ, ସେମିତି ଯାଇକି ଉତ୍ତରପ୍ରଦେଶ ହେବେ, ସେମିତି ଯାଇକି ଜାମ୍ମୁ କାଶ୍ମୀର ହେବେ, ସେଟା ସମ୍ଭବପର ନୁହେଁ। ରାଜଧାନୀ ଗୋଟେ ଅଲଗା ପ୍ରକାର, ଭାରତର ରାଜଧାନୀ, ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି, ଯୁବକ ଯୁବତୀ ବିଭିନ୍ନ ପ୍ରକାର ପାଠ ପଢ଼ିବାକୁ ଯାଉଛନ୍ତି, ଏକାଠି ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତରପ୍ରଦେଶ ହେଇପାରିବନି କି ଜାମ୍ମୁ କାଶ୍ମୀର ହେଇପାରିବନି, ଅଲଗା କେଉଁ ରାଜ୍ୟରେ ମଧ୍ୟ ହେଇପାରିବ ନାହିଁ। କିନ୍ତୁ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଦୁଃଖଦ ଘଟଣା, ସମସ୍ତଙ୍କ ପାଇଁ ଲଜ୍ଜାଜନକ ଘଟଣା। ସବୁଠି ସବୁ ପରିସ୍ଥିତିରେ ଆମେ ସମସ୍ତେ ଚିନ୍ତା କରିବା ଦରକାର, ଏଇ ଘଟଣା ଯଦି ମୋ ଝିଅ ସାଙ୍ଗରେ ହେଇଥାନ୍ତା, ଆମ ରାଜ୍ୟରେ ଆମ ଝିଅ ସହିତ ହେଇଥାନ୍ତା, ଆମେ କ'ଣ ଚୁପ୍ ବସିଥାନ୍ତେ କି? ସବୁ ଜାଗାରେ ସ୍ୱର ଉତ୍ତୋଳନ ହେଇଛି।
ତେଣୁ ଯେହେତୁ ସ୍ୱର ଉତ୍ତୋଳନ ହେଇଛି, ମିଡ଼ିଆ ସେନ୍ସିଟିଭ୍ ହେଇଛି, କଥାଟା ସବୁବେଳେ ଆଗକୁ ଆସୁଛି, ସବୁଠି ଆଲୋଚନା ଚାଲିଛି, ସେଥିପାଇଁ ଆଜି ଦେଖନ୍ତୁ ସମସ୍ତେ ଗିରଫ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି। ତେଣୁ ଗୋଟେ ଏଇଟାକୁ ଗୋଟେ ପଜିଟିଭଲି ନେବା ଯେ ଆମେ ସମସ୍ତେ ଏକାଠି ହେବା ଦରକାର, ଆମ ସ୍ୱର ଉତ୍ତୋଳନ ସ୍ୱରଟା ମଧ୍ୟ ଏକା ହେବା ଦରକାର।
ସମସ୍ତେ ଆମେ ଏକାଠି ହେବାର ଆବଶ୍ୟକତା ରହିଛି ଦଳ ମତ ନିର୍ବିଶେଷରେ।
ତାହେଲେ ଆପଣ।
ସଙ୍ଗୀତା ମ୍ୟାଡାମ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। 2012 ନିର୍ଭୟା କେସ୍ ପରେ କୁହାଗଲା କି କଠୋର ଆଇନ ଆସିବ, ଯିଏକି ଏଭଳି କାଣ୍ଡ କରିବ 5 ଥର ଚିନ୍ତା କରିବ। ଆପଣ ଯେମିତି କହିଲେ କି ଯୋଉ ଟାଇମ୍ ବାଉଣ୍ଡ ସିଷ୍ଟମ ଯୋଉ ରହିଛି, ଲିମିଟେସନ ଆକ୍ଟ ରହିଛି, କୋଉଠି ନା କୋଉଠି ଲାକୁନା ରହୁଛି। କ'ଣ ଲାକୁନା ରହୁଛି ବାସ୍ତବରେ?
ନା, ଦେଖନ୍ତୁ, ମୁଁ ଏଠି କହିବାକୁ ଚାହିଁବି ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଟିକେ ଚିନ୍ତା କରିବା କଥା। ଯେତେବେଳେ ଗୋଟେ କ୍ରାଇମ୍ ହେଉଛି, କୌଣସି independence of judiciary is most important. Judiciary ଉପରେ ଯେତେବେଳେ ପଲିଟିକାଲ ଇନଫ୍ଲୁଏନ୍ସ, ଆଡମିନିଷ୍ଟ୍ରେଟିଭ ଇନଫ୍ଲୁଏନ୍ସ ରହିବ କି ସୋସାଇଟିର ଆଉ କୌଣସି ବଡ଼ ଲୋକଙ୍କ ଇନଫ୍ଲୁଏନ୍ସ ହେବ, ତାହେଲେ ସେ ଜାଗାରେ ଯିଏ ବି ଭିକ୍ଟିମ୍ ଥିବ, ସେ କେବେ ବି ସାହସ କରି କରି ଯାଇପାରିବନି ତାର ଯେଉଁ ଷ୍ଟେପ୍ ଗୁଡ଼ାକ ଫଲୋ କରିବାକୁ। ତ ସେ ଟାଇମ୍ ବାଉଣ୍ଡ ତ ପରେ ଆସିବ, ଆଗ ସେ ଯାଇକି ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବ, ତାପରେ ଆଗକୁ ଯେଉଁ ଇନଭେଷ୍ଟିଗେସନ ସେଇଟାକୁ ଫେସ୍ କରିବ। ଏସବୁ ଜିନିଷ ଯେତେବେଳେ ହଉ ହଉ ଡିଲେ ହେଇଯାଉଛି, ସେଇଥିପାଇଁ ଜଷ୍ଟିସଟା ହିଁ ଡିଲେ ହେଇଯାଉଛି। ତ ମୁଁ ଏଠି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଚାହିଁବି ଯେ ସେଇଟା any crime against women or child, ଏଥିରେ କୌଣସି ପ୍ରକାର ଇନଫ୍ଲୁଏନ୍ସ କାହାର ହେବା କଥା ନୁହଁ। ସମସ୍ତେ ୟାକୁ ମୋ ଝିଅ, ମୋ ଭଉଣୀ କି ଆମେ ଯେମିତି ମ୍ୟାଡ଼ାମ ମାନେ କହିଲେ ଯେ ଆମେ ଦଳ ମତ, ହଁ, ମାନେ ପଲିଟିକାଲ ମାନସିକତାକୁ ଚେଞ୍ଜ କରି ସମସ୍ତେ ଯଦି ସପୋର୍ଟ କରିପାରିବା, ସମସ୍ତେ ଯଦି ଗୋଟେ ଟିକେ ବିୟଣ୍ଡ ତାମାନେ ନିଜ ନିଜର ସ୍ୱାର୍ଥ ରହିତ ସହିତ ହ୍ୟୁମାନିଟି ଗ୍ରାଉଣ୍ଡ ଚିନ୍ତା କରିବେ ଯେ ନା, ଏଇଟା କାଲି ଆମ ସାଙ୍ଗରେ ବି କାହା ସାଙ୍ଗରେ ହେଇପାରିବ, ତାହେଲେ ଯାଇକି ଗୋଟେ ଆମର ମୋରାଲ ଗ୍ରାଉଣ୍ଡରେ ଆମେ ସମସ୍ତେ ଏକତ୍ର ହେଇକି ଜଷ୍ଟିସଟାକୁ ବି ଆମେ ସ୍ପିଡ୍ ଅପ୍ କରିପାରିବା ଆଉ ଜୁଡ଼ିସିଆରିଟା ବି ଠିକ୍ ଭାବରେ କାମ କରିପାରିବ।
ଏଇ ଯୋଉ ଚିନ୍ତାଧାରା, ମାନସିକତା। ଏକ୍ଜାକ୍ଟଲି ଆଜ୍ଞା।
ଇନଫ୍ଲୁଏନ୍ସ ହେଇଗଲେ ସେଇଥିରେ କାମ ହେଉନି। ସେଟା କେଉଁ ବି ଲେଭେଲରେ କିଏ ବି ଥାଉ, କାହାର ବି ସାଙ୍ଗରେ ହେଇଥାଉ, କମନ୍ ଜୁଡ଼ିସିଆରି ଜଷ୍ଟିସଟା ସମସ୍ତଙ୍କ ପାଇଁ, ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ଆମ ସମ୍ବିଧାନରେ ଅଛି। ସେଥିପାଇଁ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରି ବହୁତ ଇମ୍ପୋର୍ଟାଣ୍ଟ। ଏଠି କେହି କାହାକୁ ଇନଫ୍ଲୁଏନ୍ସ, ଯେମିତି ୟୁପିରେ ଯାହା ହେଇଛି, ଜଣାପଡ଼ୁଛି ଯେ କିଛି ନା କିଛି ପଲିଟିକାଲ ପ୍ରେସର ହଉ କି ଆଉ ଟାଇପ୍ର ପ୍ରେସର ହଉ, ଆଉ କାଶ୍ମୀରରେ ବି ସେଇ, ତ ସବୁ ଜାଗାରେ କିଛି ନା କିଛି ଗୋଟେ ଲିଙ୍କ ରହୁଛି।
ନିହାତି ଭାବରେ। ଉର୍ମିଳା ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେମିତି ସିପ୍ରା ମ୍ୟାଡ଼ାମ କହୁଥିଲେ, ବେଟି ବଚାଓ ବେଟି ପଢ଼ାଓ ଯୋଜନା ରହିଛି, ତା ସହିତ ମହିଳା ସଶକ୍ତିକରଣ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରାଯାଇଛି ଆପଣଙ୍କ ମୋଦି ସରକାରଙ୍କ ତରଫରୁ, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ କରିବାକୁ ଦୁଇ ଷ୍ଟେପ୍ ପଛଘୁଞ୍ଚା ଦିଆଯାଉଛି କି? ଆପଣ ସ୍ୱଚ୍ଛ ଭାରତର ଅଭିଯାନ କରୁଛନ୍ତି, କିନ୍ତୁ ସଂସ୍କାରରେ କୋଉଠି ନା କୋଉଠି ସ୍ୱଚ୍ଛତା ଆସୁନାହିଁ।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଜଣେ ଜନପ୍ରିୟ ପ୍ରଧାନମନ୍ତ୍ରୀ ଆଉ ଅନେକ ଯୋଜନା ମହିଳା, ଶିଶୁ ବା କନ୍ୟାଙ୍କ ପାଇଁ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଯୋଜନାକୁ ଯିବି ନାହିଁ ଆଜି। ମୁଁ ଏତିକି କହିବି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ସ୍ୱୀକାର କରିଛନ୍ତି, ସମଗ୍ର ଭାରତରେ ମଧ୍ୟ ଜନସାଧାରଣ ବା ଯେଉଁମାନେ ଶାସକ ଗୋଷ୍ଠୀ ଅଛନ୍ତି ସେମାନେ ମଧ୍ୟ ତାଙ୍କଠୁ ଶିଖିବା ଦରକାର ଯେ ଆମ ଷ୍ଟେଟରେ ଯେତେବେଳେ ଏ ପ୍ରକାର ହେଉଛି ଆମକୁ ବି ମଧ୍ୟ କରିବା। ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ, ମୁଁ ଏଠି କାହାକୁ ଦୋଷ ଦେବା ପାଇଁ ଚାହେଁ ନାହିଁ।
ହଁ,
ରାଜନୈତିକ ଦୃଷ୍ଟିଭଙ୍ଗୀରେ ଖାଲି ଆମ ନିଜ ଷ୍ଟେଟ୍ ଆଉ ଭାରତକୁ ଦେଖିଲେ ହେବ ନାହିଁ, ଆମର ବି ନିଜର ମାନସିକତା ବଦଳିବା ଦରକାର, ଆମେ ଯୋଉଟା ଭ୍ୟୁ ରଖୁଛେ।
ଏକ୍ଜାକ୍ଟ, ହଁ।
ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ପୋଲିସ ପ୍ରଶାସନ। ମ୍ୟାଡ଼ାମ, ମୁଁ ଏଠି ସବୁବେଳେ ସବୁ ସମୟରେ କହିବି, ଯୋଉଠି ବି ରାଜନୈତିକ, ଯେମିତି ଓଡ଼ିଶା ହଉ ବା ୟୁପି ହଉ, ସେଠି ଯିଏ ଚିଫ ମିନିଷ୍ଟର ଥାନ୍ତୁ ବା ଏଠି ଯିଏ ଅଛନ୍ତି, କାହିଁକି ପୋଲିସ ପ୍ରଶାସନ ଆଜି ଯୋଉଟା ବର୍ଷେ ଲାଗିଲା, କାହିଁକି ଲାଗିଲା? ତେଣୁ ଏଠି ପୋଲିସର ଭୂମିକା ସବୁବେଳେ ସନ୍ଦେହଜନକ ପରିସ୍ଥିତିରେ ରହୁଛି ମ୍ୟାଡ଼ାମ।
କିନ୍ତୁ କୋଉଠି ନା କୋଉଠି ଗୋଟେ ଶାସକ ଦଳର ପ୍ରେସର ରହୁଛି ମ୍ୟାଡାମ, ଯଦି ଆମେ ହଁ
ଏଠି ସମସ୍ତେ ଲାଗୁଛନ୍ତି, ସାମାଜିକ ସଂଗଠନ ବି କାମ କରୁଛନ୍ତି, ରାଜନେତା ବି କାମ କରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନର ଯୋଉ ଭୂମିକା ରହୁଛି ସେଟା ସବୁବେଳେ ଆମ ସମସ୍ତଙ୍କୁ ସନ୍ଦେହରେ ପକାଉଛି। ସେମାନେ ଯଦି ତାଙ୍କ ଦାୟିତ୍ୱ ଠିକଣା ଢଙ୍ଗରେ ନିର୍ବାହ କରନ୍ତେ, ମୁଁ ଭାବୁଛି ଅନେକ ଡର ରହନ୍ତା, ସମାଜରେ ଅନେକ ଶୃଙ୍ଖଳା ଆସନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଯୋଉଟା କହିଛନ୍ତି ନୈତିକ ଆଚରଣ, ପରିବାର ହେଉଛି ରାଷ୍ଟ୍ର ତଥା ସମାଜର ଗୋଟେ ସଂକ୍ଷିପ୍ତ ପରିଚୟ, ଯୋଉଠୁ ହିଁ ଜଣେ ନୈତିକତାର ମାନେ ଶିକ୍ଷା ଲାଭ କରିପାରିବ, ମାନବିକ ମୂଲ୍ୟବୋଧ ଶିକ୍ଷା ଲାଭ କରିପାରିବ। ଏସବୁର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏସବୁର ଆବଶ୍ୟକତା ବିଦ୍ୟାଳୟ ସାଙ୍ଗରେ ପରିବାରରୁ ମଧ୍ୟ ଶିଖିବା ଦରକାର।
ନିଶ୍ଚିତ ଭାବରେ ପରିବାର ନିହାତି ଭାବରେ ଆପଣ ବଢ଼ିଆ କଥା କହିଛନ୍ତି। ମୋଦି ମଧ୍ୟ ବହୁ ବିଳମ୍ବରେ କହିଲେ ବି ନିହାତି ଭାବରେ ସ୍ୱାଗତ ଯୋଗ୍ୟ ତାଙ୍କର, ଲଜ୍ଜାଜନକ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏବଂ ପୋକ୍ସୋ ଆଇନରେ ଯେଭଳି ଭାବରେ ପରିବର୍ତ୍ତନ ହେବ ବୋଲି ମେନକା ଗାନ୍ଧୀ କହିଛନ୍ତି। କିନ୍ତୁ ଏଭଳି ଯେଉଁ ଘଟଣା ବାରମ୍ବାର ଘଟୁଛି, ଆମେ କାଶ୍ମୀର କଥା ଭୁଲିଯିବା, ଉତ୍ତରପ୍ରଦେଶ କଥା ଭୁଲିଯିବା, ସାରା ଭାରତ ବର୍ଷରେ ଯେଉଁଭଳି ଏଭଳି ଯେଉଁ ଘୃଣ୍ୟ କାର୍ଯ୍ୟ ବଢୁଛି, ଦିନକୁ ଦିନ ବଳାତ୍କାର ଘଟଣା ଘଟୁଛି, ପୁଣି ଛୋଟ ଛୋଟ ନିଷ୍ପାପ ଶିଶୁମାନଙ୍କ ସହିତ ଏଭଳି ଘଟଣା ଘଟୁଛି, ଇଏ କିଭଳି ମାନସିକତା, କିଭଳି ଚିନ୍ତାଧାରା? ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କେବେ ବନ୍ଦ ହେବ ଏଭଳି ଘୃଣ୍ୟ କାର୍ଯ୍ୟ? ନିହାତି ପୋଲିସ ପ୍ରଶାସନ ମଧ୍ୟ ଦାୟିତ୍ୱ ମଧ୍ୟ ଅଧିକ ରହିଛି, ନିହାତି ଭାବରେ ସେମାନେ ମଧ୍ୟ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାର ଆବଶ୍ୟକତା ରହିଛି ଏବଂ ଆମ ସମସ୍ତେ ବର୍ତ୍ତମାନ ଏକଜୁଟ ହେବାର ଆବଶ୍ୟକତା ରହିଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା, ଦଳ ମତ ନିର୍ବିଶେଷରେ କିଭଳି ମହିଳାଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ଏଇ ଯେଉଁ ଘଟଣା, ଘୃଣ୍ୟ କାର୍ଯ୍ୟ, ବଳାତ୍କାର ଘଟଣା ଦିନକୁ ଦିନ ବଢୁଛି, ତାହା କିଭଳି ଭାବେ କମିବ, ସମସ୍ତଙ୍କର ଆମର ଦାୟିତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ Sangeeta madam, Subhashree madam, Sipra madam ଏବଂ ଉର୍ମିଳା ମ୍ୟାଡାମ ଷ୍ଟୁଡିଓକୁ ଆସିଲେ ଏବଂ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଶୋଇଛି ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖିବା। ନମସ୍କାର।